ଆଉ ଅଳ୍ପ ସମୟର ଅପେକ୍ଷା, ଗୋଟିଏ ଘଣ୍ଟାର। ଆଜି ପ୍ରକାଶ ପାଉଛି ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଆଉ କିଛି ସମୟ ପରେ, ଯେମିତିକି ମୁଁ କହୁଥିଲି, ଗୀତ ଗୋବିନ୍ଦ ଭବନରେ ଘୋଷଣା ହେବ ଫଳ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଆଜି ପ୍ରକାଶ ପାଉଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଦିନ 12ଟାରେ ଗୀତ ଗୋବିନ୍ଦ ଭବନରେ ବିଧିବଦ୍ଧ ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍, ଯାହା ଆମେ ଆପଣଙ୍କୁ କହି ରଖୁଛୁ, chseodisha.nic.in କିମ୍ବା odisharesults.nic.inରେ ଫଳାଫଳ ଜାଣିପାରିବେ। ଏବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ 99,018 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 7ରୁ 30 ତାରିଖ ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା। ଜାନୁଆରୀ 28ରୁ ଫେବୃଆରୀ 5 ଯାଏ ଚାଲିଥିଲା ପ୍ରାକ୍ଟିକାଲ। ସେହିପରି ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ କଳା, ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ନିର୍ବାଚନ ଏବଂ ବାତ୍ୟା ଫୋନି ପାଇଁ ମୂଲ୍ୟାୟନ ପ୍ରକ୍ରିୟା ବିଳମ୍ବରେ ହୋଇଥିବା କହିଥିଲେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଗତବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ର ରହିଥିଲା 76.898%। ଛାତ୍ରଙ୍କର ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଥିଲା। ସେହିଭଳି 41 ଜଣ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ପ୍ରଥମ ଶ୍ରେଣୀରେ ମାତ୍ର 19,561 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଅଧିକ ଆଲୋଚନା କରିବା ଏବଂ ସେଥିପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଦୁଇ ଜଣ ବିଶେଷଜ୍ଞ, ତାଙ୍କର ପରିଚୟ ଦେବା ପାଇଁ ଚାହିଁବି। ଚନ୍ଦ୍ରଭାନୁ ଭୂଇଁଆ ଅଛନ୍ତି କ୍ୟାରିୟର କାଉନସିଲର ଏବଂ ଡକ୍ଟର ଅରୁଣ ରଥ ଅଛନ୍ତି ଶିକ୍ଷାବିତ୍। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ରଥ, ପିଲାଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ନ୍ୟୁଜ୍ 18 ପରିବାର ତରଫରୁ ଆମେ ଯେତିକି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ଆଜି ତାଙ୍କର ରେଜଲ୍ଟ ବାହାରିବ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା କ'ଣ ଆସିବ ପିଲାମାନଙ୍କ?
ନାଇଁ, ରେଜଲ୍ଟ ତ ଘଣ୍ଟେ ପରେ ବାହାରିବ। ତେଣୁ ରେଜଲ୍ଟ ଯାହା ବାହାରିବ ସେ ତ ଅଲରେଡ଼ି ଲେଖିଦେଇଛନ୍ତି। ତେଣୁ ରେଜଲ୍ଟ ଉପରେ ଯଦି ବହୁତ ଭଲ ହେଲା ସେଥିରେ ଖୁସି ହେବାର ନାହିଁ, କିମ୍ବା ବହୁତ ଖରାପ ହେଲା କି ଖରାପ ହେଲା ସେଥିରେ ଖୁସି ହେବାର ନାହିଁ। କିନ୍ତୁ ମୁଁ ଆଶା କରୁଛି ଗତ ବର୍ଷ ତୁଳନାରେ ନିଶ୍ଚିତ ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଥିବ ଏବଂ କୋଶ୍ଚେନ୍ ମଧ୍ୟ ବହୁତ ଭଲ ପଡ଼ିଥିଲା ଏବଂ ପିଲାମାନେ ତାଙ୍କର ଫ୍ୟୁଚର ଭବିଷ୍ୟତ ପାଇଁ ରେଜଲ୍ଟ ବାହାରିଲା ପରେ ଇମିଡ଼ିଏଟଲି ସେମାନେ ଆଗେଇ ଯାଆନ୍ତୁ ଏବଂ ସେ ଅନୁସାରେ ଯିଏ ଯାହା ଇଚ୍ଛା କରିଛନ୍ତି ସେ ଅନୁସାରେ କରନ୍ତୁ।
ଡକ୍ଟର ରଥ, ସମସ୍ତଙ୍କର ଫୋକସ୍, ସମସ୍ତଙ୍କର ଆଶା ବର୍ତ୍ତମାନ ଏଇଆ ଯେ ସଠିକ ଆଉ ନିର୍ଭୁଲ ମୂଲ୍ୟାୟନ, ନା କ'ଣ କହୁଛନ୍ତି?
ହଁ, ନିଶ୍ଚିତ। ତ ଆପଣ ଯେତେବେଳେ ଅନଲାଇନ୍ ଇଭାଲୁଏସନ୍ ହେଉଛି, ଏଥିରେ ତ ସଠିକ୍ ନିଶ୍ଚିତ ରହିଛି 100%। କାହିଁକି ନା ଆପଣଙ୍କର ଇଭାଲୁଏସନ୍ ସରିଲା ପରେ କି ମୂଲ୍ୟାୟନ ସରିଲା ପରେ ଫ୍ୟାକଲ୍ଟି ଯେତେବେଳେ ମୂଲ୍ୟାୟନ କରିସାରୁଛନ୍ତି, ଇମିଡ଼ିଏଟଲି ଆପଣଙ୍କର ୱେବସାଇଟ୍ ଥ୍ରୋରେ, ସରି, କମ୍ପ୍ୟୁଟର ଥ୍ରୋରେ କିମ୍ବା ଆପଣଙ୍କର ସିଷ୍ଟମ୍ ଥ୍ରୋରେ ଯାଇକି ଟେବୁଲେସନରେ ମିଶି ଯାଉଛି। ତେଣୁ ଆଗରୁ ଯେଉଁ ଟେବୁଲେସନ୍ କଲାବେଳେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଯେଉଁ ତ୍ରୁଟି ବିଚ୍ୟୁତ ହେଉଥିଲା, ଧରନ୍ତୁ ଆପଣଙ୍କର ଜଣେ ପିଲା 28 ରଖିଥିବ, ଭୁଲ 82 ହେଉଥିଲା, କି 17 ରଖିଥିବ 71 ହେଉଥିଲା, ସେଇ ଟାଇପ୍ର ମୂଲ୍ୟାୟନ ହେବାର ଚାନ୍ସ ନାହିଁ। ତେଣୁ ଟେବୁଲେସନ୍ 100% ନିର୍ଭୁଲ, ଏଥିରେ କିଛି ଅସୁବିଧା ନାହିଁ।
ଟେବୁଲେସନ ଠିକ ଅଛି, କିନ୍ତୁ ତା ପୂର୍ବ ପ୍ରୋସିଜରଟା ସେଇଟା ବି ଗୋଟେ ସଠିକ ହେବା ନିହାତି ଦରକାର।
ମୂଲ୍ୟାୟନ ଦେଖନ୍ତୁ, ମୂଲ୍ୟାୟନ ତ ଆପଣ କମ୍ପ୍ୟୁଟରାଇଜ ମୂଲ୍ୟାୟନ ହେଉଛି ଏବଂ ପିଲା ମଧ୍ୟ ରେଜଲ୍ଟ ବାହାରିବାର 7 ଦିନ ଭିତରେ ତାର ଅବିକଳ ନକଲ କପି କାଉନସିଲ ମହୋଦୟ ପଠାଉଛନ୍ତି। ତେଣୁ ସେଥିରେ ମଧ୍ୟ ନିଶ୍ଚିତ ଅଛି। କିନ୍ତୁ ଆଗରୁ କ'ଣ ହେଉଥିଲା, ପିଲାମାନେ କମ୍ ଲେଖୁଥିଲେ ଏବଂ କହୁଥିଲେ ବାପା ମାଆଙ୍କୁ ଯେ ଆମେ ବହୁତ ଭଲ ଲେଖିଛୁ, ସାର୍ମାନଙ୍କୁ କହୁଥିଲେ, କିନ୍ତୁ ଖାତା ପହଞ୍ଚିଲା ବେଳକୁ ସେଥିରେ କିଛି ନାହିଁ। କିନ୍ତୁ ଏଥିରେ ଯାହା ଲେଖାଯାଇ ସେ ଅନୁସାରେ କରାଯାଇଛି ଏବଂ କର୍ତ୍ତୃପକ୍ଷ ମଧ୍ୟ କିମ୍ବା ଯେଉଁମାନେ ଇଭାଲୁଏସନ୍ କରୁଛନ୍ତି କିମ୍ବା ଚିଫ୍ ମହୋଦୟ ଯିଏ ଅଛନ୍ତି, ସେମାନେ ସମସ୍ତେ, ଆମେମାନେ ମଧ୍ୟ ମୂଲ୍ୟାୟନରେ ଥିଲୁ, ଆମେମାନେ ସମସ୍ତେ ଚାହୁଁଛୁ ଯେ ପିଲାଟି କେମିତିକା ଅଧିକା ମାର୍କ ପାଇବ, ତେଣୁ ବହୁତ ଭଲ ପିଲାଟେ ସେମିତି ଖରାପ ମାର୍କ ନ ପାଉ ଏବଂ ଯେମିତି ବହୁତ ଅଧିକା ମାର୍କ ପାଇବ, ଯାହାଫଳରେ ଆମ ପିଲାମାନେ ନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କରିପାରିବେ,
ଭଲ ରେଜଲ୍ଟ କରିପାରିବେ। ଏଇଟା ସମସ୍ତଙ୍କର ଗୋଟେ ମୂଳ ଉଦ୍ଦେଶ୍ୟ ରହୁଛି, ଲକ୍ଷ୍ୟ ରହୁଛି। ଚନ୍ଦ୍ରଭାନୁ ଭୂଇଁଆ ଅଛନ୍ତି ଆମ ସହିତ କ୍ୟାରିୟର କାଉନସିଲର, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଭୂଇଁଆ, ଆପଣ ବହୁତ ପିଲାଙ୍କର କ୍ୟାରିୟର ବିଲ୍ଡ କରିଛନ୍ତି ଏବଂ ଆପଣଙ୍କର ଉପଦେଶ ବି ଯାଉଛି ଏବଂ ଆପଣ ପରାମର୍ଶ ଦେଇକରି ବହୁତ ସମୟ ଧରି ପିଲାଙ୍କୁ ଦେଖୁଛନ୍ତି। ଦେଖନ୍ତୁ, ଆମେ ଗୋଟେ ବଡ଼ କଥା ହେଉଛି ସମୟ ଗଡ଼ୁଛି, ଉତ୍କଣ୍ଠା ବି ବଢ଼ୁଛି ପିଲାଙ୍କ ଭିତରେ। ଅଳ୍ପ ସମୟ ବାକି ଅଛି, ରେଜଲ୍ଟ ବାହାରିବ। ପିଲାଙ୍କୁ କ'ଣ ଆପଣ ପ୍ରଥମେ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମତଃ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ରେଜଲ୍ଟସ୍ ଭଲ ହଉ ବୋଲି। କିନ୍ତୁ ବର୍ତ୍ତମାନ ମେନଲି ପିଲା ଆଉ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଇଁ ଚିନ୍ତା କରିବା ଦରକାର ଯେ ରେଜଲ୍ଟ ଯଦି ଭଲ ହେଇଥିବ କ'ଣ କରିବି ଆଉ ରେଜଲ୍ଟ ଖରାପ ହେଇଥିବ କ'ଣ କରିବି। ସେଇ ଯେଉଁ ହାଫ୍ ଆନ୍ ଆୱାର୍ସ ରେଜଲ୍ଟସ୍ ବାହାରିବାକୁ ବାକି ଥାଏ, ସେଟା ନର୍ଭ ସିଷ୍ଟମ୍ ବହୁତ ଆକ୍ଟିଭ୍ ହେଇଯାଏ। ସେଇ ଟାଇମ୍ରେ ଯଦି ପ୍ୟାରେଣ୍ଟସ୍ ହାଇପର ହେଇଗଲେ କିମ୍ବା ପିଲା ହାଇପର ହେଇଗଲେ, ଦୁଇ ଜଣଙ୍କ ପାଇଁ ସେଇଟା ଗୋଟେ ବହୁତ ନେଗେଟିଭ୍ ରିମାର୍କସ୍ ଦେବ। ବର୍ତ୍ତମାନ ପ୍ୟାରେଣ୍ଟସ୍କୁ କୁଲଲି ଚିନ୍ତା କରିବା ଦରକାର ଯେ ରେଜଲ୍ଟ ଯାହା ହେବ ଆକ୍ସେପ୍ଟ କରିବାକୁ ପଡ଼ିବ, ପଜିଟିଭ୍ ଆସୁ କି ନେଗେଟିଭ୍ ଆସୁ। ଦେଖନ୍ତୁ, 20 ବର୍ଷ ପୂର୍ବରୁ କ୍ୟାରିୟର ଗୋଟେ ଡିଫରେଣ୍ଟ ଜିନିଷ ଥିଲା। ଆମେ କହୁଥିଲେ ରେଜଲ୍ଟ ଖରାପ ହେଇଗଲେ ଆମେ କିଛି କରିପାରିବାନି। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଯାହା ଅଛି, କ୍ୟାରିୟର ପ୍ରତି ଟାଇମ୍ରେ ଚେଞ୍ଜ ହେଉଛି। ତ ପିଲାମାନଙ୍କୁ କ'ଣ କରିବା ଦରକାର? ଫୋକସ୍ ରହିବା ଦରକାର। ପ୍ୟାରେଣ୍ଟସ୍ ତାଙ୍କୁ ବୁଝେଇବା ଦରକାର ଯେ ନାହିଁ, ଆପଣମାନେ ଯାହା ବି କରିଛନ୍ତି ଆକ୍ସେପ୍ଟ କରନ୍ତୁ। ସପୋଜ୍ ଗୋଟେ ପିଲା ରେଜଲ୍ଟ ଖରାପ ହେଇଛି, ସେଇଠି ଏଣ୍ଡ ହେଉନି, ଆମେ ତ ଆଗକୁ ଯିବା ଦରକାର। ପ୍ୟାରେଣ୍ଟ ତାର ସ୍ୱଟ୍ ଆନାଲିସିସ୍ କରିବା ଦରକାର, ଷ୍ଟ୍ରେନ୍ଥ, ୱିକନେସ୍, ଅପରଚ୍ୟୁନିଟି ଆଉ ଥ୍ରେଟ୍ ଆନାଲିସିସ୍ କରିବା ଦରକାର। ନାଇଁ, ମୋ ପିଲାଟା କେଉଁଠି ଆକ୍ଚୁଆଲି ଖରାପ କରିଛି, ତ ମୋତେ ତାକୁ ଡେଭଲପ୍ କରିବା ଦରକାର। ଦରକାର ପଡ଼ିଲେ ବି ଷ୍ଟ୍ରିମ୍ ଚେଞ୍ଜ କରିବା ଦରକାର। ସେମିତି ନୁହେଁ ଯେ ସମସ୍ତେ ଡକ୍ଟର ହେଇଯିବେ କି ଇଞ୍ଜିନିୟର୍ସ ହେଇଯିବେ। ତ ଏଠି ମେଜର ପ୍ରୋବ୍ଲେମ୍ ହେବ ଯେଉଁମାନେ 90%, ତାଙ୍କ ପାଇଁ ବେଶୀ ପ୍ରୋବ୍ଲେମ୍ ନାହିଁ। ହଡଲ୍ସ ଆସିବ ଯେଉଁମାନେ ମିଡ଼ିଲ୍ ଅର୍ଡ଼ର, ଯେଉଁମାନେ କି 60ରୁ 80s ଭିତରେ ରହିବେ, but fathers mothers dream fulfil କରିବା ପାଇଁ ତାଙ୍କୁ କ'ଣ କରିବା ନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ସେଇମାନଙ୍କ ପାଇଁ ନର୍ମାଲି ପ୍ୟାରେଣ୍ଟସ୍ ମାନେ ଡିଫରେଣ୍ଟ ଷ୍ଟ୍ରାଟେଜି ଫଲୋ ଅପ୍ କରିବା ଦରକାର, ଟିଚର୍ସ ଫଲୋ ଅପ୍ କରିବା ଦରକାର। କ୍ୟାରିୟର କାଉନସିଲର ହୁଅନ୍ତୁ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ତାଙ୍କୁ କ'ଣ କରିବା, ନେକ୍ସଟ ଷ୍ଟେପ୍ କ'ଣ ନେବା, ତାକୁ ଆଇଡ଼ିଆ କରିବା ଦରକାର।
ମାନସିକତାରେ ପରିବର୍ତ୍ତନ ଆଣିବାର ଗୋଟେ ସମୟ ଆସିଛି, ଶ୍ରୀଯୁକ୍ତ ଭୂଇଁଆ କଥା କହୁଥିଲେ। ଡକ୍ଟର ରଥ, ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣ ପାଖକୁ। ଏତେ ଦିନ ଧରି ଆପଣ ପୁରା ପ୍ରୋସିଜିଅରଟାକୁ ଦେଖୁଛନ୍ତି, ତାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ମୋର ରହିବ ଯେ ଏଥର ମୂଲ୍ୟାୟନ ବେଳକୁ କ'ଣ କ'ଣ ହଡଲ୍ସ ବା ଚ୍ୟାଲେଞ୍ଜେସ୍ ଆପଣ ଦେଖିଲେ?
ନାଇଁ, ମୂଲ୍ୟାୟନ ତ ଆପଣଙ୍କର ଦେଖନ୍ତୁ ଦୁଇଟା ଫେଜ୍ରେ ମୂଲ୍ୟାୟନ ହେଇଛି। ପ୍ରଥମ ଫେଜ୍ରେ ଯେଉଁ ମୂଲ୍ୟାୟନ ହେଲା ପରେ ଜଷ୍ଟ ଅଳ୍ପ ଦିନ ପରେ ଆପଣଙ୍କର ଫନି ବାତ୍ୟା ଆରମ୍ଭ ହେଇଗଲା ଏବଂ ଫନି ବାତ୍ୟା ଆରମ୍ଭ ହେଲା ପରେ ଯେଉଁଟା କଣ୍ଟ୍ରୋଲିଂ ସେଣ୍ଟର ଆମର Council of Higher Secondary Education ଥିଲା, ସିଏ ଆପଣଙ୍କର ଡିସ୍କନେକ୍ଟ ହେଇଗଲା ଟୋଟାଲ ଅଲ୍ ଓଡ଼ିଶା ଠାରୁ। ଏବଂ ଆପଣଙ୍କର ଯେଉଁ କୋଷ୍ଟାଲ ବେଲ୍ଟ ଯେତିକି ଥିଲା, ଧରନ୍ତୁ କେନ୍ଦ୍ରାପଡ଼ା କୁହନ୍ତୁ କିମ୍ବା ଜଗତସିଂହପୁର, ପୁରୀ, ବାଲେଶ୍ୱର, କିଛି ମାତ୍ରାରେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଥିରେ ମଧ୍ୟ ପ୍ରଭାବିତ ହେଲା ଏବଂ ଭୁବନେଶ୍ୱରରେ ପର୍ଟିକୁଲାରଲି ମୂଲ୍ୟାୟନ କରାଯାଇ ପାରିଲା ନାହିଁ ଏବଂ ସେଟା ଗୋଟେ ପ୍ରଥମେ ହଡଲ୍ସ ହେଲା। ତାପରେ ଆଉ ଗୋଟେ ହଡଲ୍ସ ହେଇଥିଲା, ପ୍ରଥମେ ଷ୍ଟାର୍ଟିଂ ହେଲା ମୂଲ୍ୟାୟନ, କ'ଣ ଆମେ ଜାଣିନୁ କ'ଣ ସିଷ୍ଟମ୍, 2-3 ଦିନ ଟିକେ କ'ଣ ଖାତା ବାହାରିଲା ନାହିଁ ଏବଂ ଖାତା ଆର ବର୍ଷ ଠାରୁ ଅନ୍ୟ ଷ୍ଟାଇଲରେ ସବୁ ଖାତା ବାହାରିଲା। ତ ଏଇ ଟାଇପ୍ର ମଧ୍ୟ ହେଲା ଏବଂ କିଛି ଜଣ ମଧ୍ୟ ଟ୍ରେନିଂ ପରଫେକ୍ଟଲି ପାଇନଥିଲେ, ସେମାନେ ମଧ୍ୟ ସ୍ପିଡ୍ ଅପ୍ କରିକି ଖାତା ଦେଖିପାରିଲେ ନାହିଁ। ଏବଂ ଆଉ ଗୋଟେ ମଧ୍ୟ ହଡଲ୍ସ ହେଇଥିଲା, ଦେଖାହେଲା କିଛି ଅଧ୍ୟାପକ ମଧ୍ୟ ସେମାନେ ପାଇଲା ପରେ, ଡାଇରେକ୍ଟ ଲେଟର ପାଇଲା ପରେ କାଉନସିଲରୁ, କିନ୍ତୁ କିଛି ଜାଗାରେ ପ୍ରିନ୍ସିପାଲ ଛାଡ଼ି ନାହାନ୍ତି ଏବଂ କେତେ ମଧ୍ୟ ଆସିନାହାନ୍ତି।
ଆସିଲେ ନାହିଁ। ଆଜ୍ଞା, ତାଙ୍କୁ ସେତେବେଳେ ଗୋଟେ ଚେତାବନୀ ବି ଦିଆଯାଇଥିଲା ଏବଂ ଯାହା ହଉ ନା କାହିଁକି ବର୍ତ୍ତମାନ ଫଳାଫଳ ପ୍ରକାଶ ପାଉଛି। ଆମେ ତ ଆଶା ରଖିଛୁ ପିଲା ଭଲ କରନ୍ତୁ, କିନ୍ତୁ ଆଶଙ୍କା ବି ରହୁଛି। ଆଲୋଚନା ବି କରିବା, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ମୋର ସହଯୋଗୀ ନିରୁପମା ବେହେରାଙ୍କ ପାଖକୁ, ଯିଏକି ବର୍ତ୍ତମାନ ଭୁବନେଶ୍ୱର ଜୟଦେବ ଭବନରେ ଅଛନ୍ତି। ନିରୁପମା, ଆଉ ଅଳ୍ପ ସମୟ, ଘଣ୍ଟାଏ ବି ନାହିଁ ହାତରେ, କେମିତି କ'ଣ ପ୍ରସ୍ତୁତି କରାଯାଇଛି ଏବଂ ପିଲା କେମିତି କ'ଣ ଜାଣିପାରିବେ ତାଙ୍କ ରେଜଲ୍ଟ?
ନିଶ୍ଚିତ ଭାବରେ ଜାଗୃତି ଯାହା କହୁଥିଲେ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଠିକ୍ ଦିନ 12ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ସିଏଚ୍ଏସ୍ସି ପକ୍ଷରୁ ଯାହା କୁହାଯାଉଛି ଯେ 12ଟାରେ ଗୀତଗୋବିନ୍ଦ ସଦନରେ ବିଧିବଦ୍ଧ ଭାବେ ଫଳ ପ୍ରକାଶ ପାଇବା ପରେ ସିଏଚ୍ଏସ୍ସି ପକ୍ଷରୁ ଯେଉଁ ୱେବସାଇଟ୍ ଦିଆଯାଇଛି, ସେଇ ୱେବସାଇଟ୍ରୁ ହିଁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରିବେ। ଏବଂ ଯାହା କୁହାଯାଉଛି chscodisha.nic.in ଏବଂ chscresults.nic.in, ଯେଉଁ ଦୁଇଟି ୱେବସାଇଟ୍ ହିଁ ଦିଆଯାଇଛି, ସେଇଥିରୁ ହିଁ ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ ବୋଲି ଯାହା କୁହାଯାଇଛି। ଦିନ 12ଟା ପରେ ବିଧିବଦ୍ଧ ଭାବେ ଘୋଷଣା ପରେ ସିଏଚ୍ଏସ୍ସି ୱେବସାଇଟ୍ରେ ଉପଲବ୍ଧ ହୋଇଯିବ ପରୀକ୍ଷା ଫଳ। ତେବେ ବଡ଼ କଥା ହେଉଛି, ଯେଉଁ 99,000 ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଦେଇଛନ୍ତି, ସେଥିରେ 88,000 ରେଗୁଲାର ଏବଂ ପ୍ରାୟ 11,000 ଛାତ୍ରଛାତ୍ରୀ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ରହିଛନ୍ତି। ସେମାନେ ବର୍ଷ ତମାମ ଯେଉଁ ପରିଶ୍ରମ କରିଛନ୍ତି, ସେହି ପରିଶ୍ରମର ଫଳ ଆଜି ସେମାନେ ନିଜର ପାଇବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ କଥାକୁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି ଯେ ନିର୍ଭୁଲ ମୂଲ୍ୟାୟନ ଏବଂ ନିର୍ଭୁଲ ଫଳ ପ୍ରକାଶନ, ତାହା କେତେ ଦୂର ଠିକ୍ ହେଉଛି, ସେଥିରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ ଗତ ବର୍ଷ ଯଦି ଆମେ ଦେଖିବା, ଯୁକ୍ତ ଦୁଇରେ ପାସ୍ ହାର 76% ଥିବାବେଳେ ମାତ୍ର 41 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିଲେ ଏବଂ ମାତ୍ର 19,000 ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବଂ ଯଦି ଆମେ ମୋଟାମୋଟି ସରକାରୀ ଓ ବେସରକାରୀ କଲେଜ କଥା ମଧ୍ୟ କହିବା, ସରକାରୀ କଲେଜରେ ମାତ୍ର 8 ଜଣ ଛାତ୍ରଛାତ୍ରୀ, ଯେଉଁ 41 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିଲେ, ମାତ୍ର 8 ଜଣ ଛାତ୍ରଛାତ୍ରୀ ସରକାରୀ କଲେଜ ଗୁଡ଼ିକୁ କଲେଜରୁ ଥିବାବେଳେ ଅନ୍ୟ ଛାତ୍ରଛାତ୍ରୀମାନେ ଘରୋଇ କଲେଜର ଛାତ୍ରଛାତ୍ରୀ ହୋଇଥିଲେ। ତ ନିଶ୍ଚିତ ଭାବରେ କଥା ହେଉଛି ଯେ ସରକାରୀ କଲେଜ ଓ ଘରୋଇ କଲେଜରେ କଲେଜ ଭିତରେ ଯେଉଁ ତାରତମ୍ୟ ରହିଛି, ନିଶ୍ଚିତ ଭାବରେ ଘରୋଇ କଲେଜର ଛାତ୍ରଛାତ୍ରୀମାନେ ଆମେ କହିବା ବାଜିମାତ କରୁଛନ୍ତି ବା ଭଲ ପ୍ରଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବରେ ଗତ ବର୍ଷ ଯେଉଁ କଥା କହିଥିଲେ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର, କହିଥିଲେ ଯେ ନିଶ୍ଚିତ ଭାବରେ ପାସ୍ ହାର କମିଛି, କିନ୍ତୁ ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଯେହେତୁ ଶିକ୍ଷା ବ୍ୟବସ୍ଥାରେ ବା ଆମେ ଯଦି କହିବା ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଅଣାଯାଉଛି, ଛାତ୍ରଛାତ୍ରୀଙ୍କୁ ସେଥିରେ ସେଇ ଢାଞ୍ଚାରେ ପଢ଼ିବା ପାଇଁ ସମୟ ଲାଗିବ ଏବଂ ଆଗାମୀ ବର୍ଷକୁ ଆମେ ଫଳ ଭଲ କରିବୁ। ତ ନିଶ୍ଚିତ ଭାବରେ ଚଳିତ ବର୍ଷର ଫଳ ବା ପରୀକ୍ଷା ରେଜଲ୍ଟ ଉପରେ ସମସ୍ତଙ୍କର ନଜର ରହିଛି, କେତେ ଭଲ ହେଉଛି, କେତେ ସେମାନେ କେତେ ସଫଳ ହୋଇଛନ୍ତି। ଆମେ ଯଦି କହିବା, ଯେଉଁ ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗ ମଧ୍ୟ ଯେଉଁ ସଂସ୍କାର ଆଣିଛି, ପ୍ରଥମେ CBSE ଢାଞ୍ଚାରେ ପରୀକ୍ଷା କରିବା ହେଉ, ପରୀକ୍ଷାରେ କୌଣସି ପ୍ରକାର ତ୍ରୁଟି ନ ରହୁ, ସେଥିପାଇଁ ପରୀକ୍ଷା କେନ୍ଦ୍ରରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଏପରିକି ମୂଲ୍ୟାୟନ କେନ୍ଦ୍ରରେ ମଧ୍ୟ ଚଳିତ ବର୍ଷ CCTV ଲଗାଯାଇଛି, ଯେଭଳି ଭାବରେ କୌଣସି ପ୍ରକାର ଖାତା ଦେଖାରେ ମଧ୍ୟ କୌଣସି ଭାବରେ ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ, ସେସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଚଳିତ ବର୍ଷ ସେ ଯାହା ହେଉନା କାହିଁକି ବିଳମ୍ବରେ ଫଳ ପ୍ରକାଶ ପାଇଛି। ପାଖାପାଖି ଆମେ ଯଦି କହିବା 15 ଦିନ ବିଳମ୍ବ ହୋଇଛି। ଗତ ବର୍ଷ ମେ 19 ତାରିଖରେ ଫଳ ପ୍ରକାଶ ପାଇଥିବା ବେଳେ ଚଳିତ ବର୍ଷ ଜୁନ୍ 3 ତାରିଖରେ ଫଳ ପ୍ରକାଶ କରାଯାଉଛି। କିନ୍ତୁ ଯାହା ଶିକ୍ଷାବର୍ଷର ନିୟମ ଅନୁଯାୟୀ ମେ ଦ୍ୱିତୀୟ ସପ୍ତାହରେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଥାଏ ଏବଂ ଜୁନ୍ ଦ୍ୱିତୀୟ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟର ପରୀକ୍ଷା ଫଳ ପ୍ରକାଶ ପାଇଥାଏ। କିନ୍ତୁ ଚଳିତ ବର୍ଷ ସେଥିରେ ତ୍ରୁଟି ଦେଖାଯାଇଛି। ପ୍ରଥମେ ନିର୍ବାଚନ, ପରେ ଫୋନିକୁ ଆଳ କରିଥିଲେ କାଉନସିଲ କର୍ତ୍ତୃପକ୍ଷ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯେଉଁଭଳି ଭାବରେ ଇ ମୂଲ୍ୟାୟନ ପ୍ରଥମରୁ ବିଭ୍ରାଟ ଦେଖାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ମୂଲ୍ୟାଙ୍କନକାରୀ ବା ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ନିଯୁକ୍ତ ହୋଇଥିଲେ ଖାତା ଦେଖିବା ପାଇଁ, ସେମାନେ ମଧ୍ୟ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ରକୁ ସଠିକ ସମୟରେ ଆସିନଥିଲେ, ଯେଉଁଥିପାଇଁ କାଉନସିଲ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏକ ତାଗିଦ ମଧ୍ୟ କରିଥିଲା ଯେ ଯେଉଁ ଅଧ୍ୟାପକ ଅଧ୍ୟାପିକା ନ ଆସିବେ ତାଙ୍କ ପ୍ରତି ଦୃଢ଼, ତାଙ୍କ ବିରୁଦ୍ଧରେ ଦୃଢ଼
ତେବେ ଅନେକ ଗୁଡ଼ାଏ ବାଧା ବିବାଦ ଥିଲା, ଅନେକ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଥିଲା, ତାରି ଭିତରେ ମୂଲ୍ୟାୟନ ହେଇଛି। ଆମେ ଆଶା କରୁଛୁ ନିର୍ଭୁଲ ହଉ ସେ ମୂଲ୍ୟାୟନ, କିନ୍ତୁ ତା ସହିତ କିଛିଟା ଆଶଙ୍କା ବି ଅଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ଯେତେବେଳେ ଫଳାଫଳ ପ୍ରକାଶ ପାଇବ। ନିରୁପମା, ଇଏ ଥିଲା ଆମ ପ୍ରତିନିଧି ନିରୁପମା ବେହେରା, ଯିଏକି ଆପଣମାନଙ୍କୁ ଯାହା ଅପଡେଟ୍ ଆସୁଛି ବର୍ତ୍ତମାନ +2 ରେଜଲ୍ଟକୁ ନେଇକରି ସେ ସମ୍ପର୍କିତ ଖବର ପହଞ୍ଚାଉଥିଲେ ଆପଣଙ୍କ ପାଖରେ। ତେବେ ଆସନ୍ତୁ ପୁଣି ଥରେ ଷ୍ଟୁଡିଓ ଡିସ୍କସନକୁ ଫେରି ଆସିବା। ଡକ୍ଟର ରଥ, ଏଇଠି ଗୋଟେ ପ୍ରଶ୍ନ ଆସିବ। ନିରୁପମା ବି ଗୋଟେ କଥା କହିଲେ ଯେ ଅନେକ ଗୁଡ଼ାଏ ବାଦ ବିବାଦ ଭିତରେ ଏଥର ଏକ୍ଜାମ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ରେଜଲ୍ଟ ଆସୁଛି, ଗୋଟେ ବଡ଼ କଥା ହେଉଛି ଯେ ମୂଲ୍ୟାୟନକୁ ନେଇକରି ଆମେ ଯେହେତୁ ଆଲୋଚନା କରୁଛେ, ପ୍ରଶ୍ନଟା ରହିବ, ସଠିକ୍ ହେବ ମୂଲ୍ୟାୟନ ଆଶା ଆମେ କରିପାରିବା? ଆପଣ କହୁଛନ୍ତି ଇ ଟେବୁଲେସନ କଥା କହିଲେ, ମୂଲ୍ୟାୟନ କଥା କହିଲେ, ଠିକ୍ ଅଛି, ସେଟା ଗୋଟେ ପାର୍ଟରେ ଠିକ୍ ଅଛି। ଯେତେବେଳେ ଅଧ୍ୟାପକ ଅଧ୍ୟାପିକାଙ୍କୁ ନେଇକରି ପ୍ରୋବ୍ଲେମ କ୍ରିଏଟ୍ ହେଲା, ନିର୍ବାଚନକୁ ନେଇକରି ସମୟ ଅଟକିଲା, ଫୋନିକୁ ନେଇକରି ଗୋଟେ ଅସୁବିଧା ଦେଖାଦେଲା, ୟାରି ଭିତରେ ଆମେ ଆଶା କରିପାରିବା? କାରଣ ଇ ମୂଲ୍ୟାୟନଟା ବି ଗୋଟେ ଚ୍ୟାଲେଞ୍ଜ ଠୁ କମ୍ ନୁହେଁ।
ନାଇଁ, ଦେଖନ୍ତୁ, ଆପଣଙ୍କର ଇଲେକ୍ସନ ପାଇଁ ଏତେ ବାଧାପ୍ରାପ୍ତ ହେଇନି, କାହିଁକିନା ଇଲେକ୍ସନ ଆପଣଙ୍କର ଯେହେତୁ ଚାରିଟା ଫେଜ୍ରେ ଓଡ଼ିଶାରେ ହେଇଥିଲା। ଧରନ୍ତୁ ଭୁବନେଶ୍ୱରରେ ଯଦି ଇଭାଲୁଏସନ୍ 2 ଦିନ ବନ୍ଦ ହେଇଥିବ, ଆପଣଙ୍କର କୋରାପୁଟ କଳାହାଣ୍ଡିରେ ଚାଲିଛି କି ବାରିପଦାରେ ଚାଲିଛି। ତେଣୁ ଇଭାଲୁଏସନ୍ ପାଇଁ ମାତ୍ର 2 ଡେଜ୍ ହେଇଛି। ତାପରେ ଆର ବର୍ଷ ମୋ ଜାଣିବାରେ ଆର ବର୍ଷ ଯେତିକି ଅଧ୍ୟାପକଙ୍କୁ ଚିଠି ଯାଇଥିଲା ମାନେ ଇଭାଲୁଏସନ୍ କରିବା ପାଇଁ, ଏଥର ତାଠୁ ଅଧିକା ସଂଖ୍ୟାରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ କି ଅଧ୍ୟାପକ ଅଧ୍ୟାପିକାମାନେ ଇଭାଲୁଏସନ୍ କରିଛନ୍ତି। କାହିଁକିନା ଆରଥର ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ଆପଣ ଜାଣିଥିବେ, ବ୍ଲକ୍ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ ଅଧ୍ୟାପିକା ମାନେ ଜେନେରାଲି ଯୋଗ ଦେଇଥିଲେ, କିଛି କିଛି ଦେଇନଥିଲେ ଏବଂ ଲାଷ୍ଟରେ ଯୋଗ ଦେଲେ। ତ ଏଇ ଟାଇପ୍ର ସମସ୍ୟା ଏଥର ଉପୁଜି ନଥିଲା। ତେଣୁ ପ୍ରଥମରୁ ଠିକ୍ ଇଭାଲୁଏସନ୍ ଆରମ୍ଭ ହୋଇଥିଲା। ତାପରେ ହଠାତ୍ ଆପଣଙ୍କର ଫନି ଆସି ଆପଣଙ୍କର ଡିଷ୍ଟର୍ବାନ୍ସ ଟିକେ କରିଛି, କିନ୍ତୁ ଫନି ଆପଣଙ୍କର କୋଷ୍ଟାଲ ବେଲ୍ଟରେ ଚାରି ପାଞ୍ଚଟା। କିନ୍ତୁ ଏଥିରେ ଯେହେତୁ ଆପଣ କ୍ଲାଉଡ୍ରେ ଖାତା ଅଛି, ଧରନ୍ତୁ ଆପଣଙ୍କର ବର୍ତ୍ତମାନ ଖାତା ନୟାଗଡ଼ରେ ଦେଖାଯାଉଛି କି କୋରାପୁଟରେ ଦେଖାଯାଉଛି, ଆପଣ ଧରନ୍ତୁ କଟକରେ ଆପଣ ଏଲୋକେସନ୍ କରାଯାଇଛି, ରେଭେନ୍ସା କଲେଜ ପାଇଁ ଏଲୋକେସନ୍ ହେଇଥିଲା, କିନ୍ତୁ କ୍ଲାଉଡ୍ରେ ବଲାଙ୍ଗୀର ବାଲା କି କୋରାପୁଟ ବାଲା କି ନୟାଗଡ଼ ବାଲା, ସେମାନଙ୍କ ଷ୍ଟାଫ୍ ଅଧିକା ଅଛନ୍ତି କି ଲେକ୍ଚର ଅଧିକା ଅଛନ୍ତି କି ଅଧ୍ୟାପିକା ଅଧିକା ଅଛନ୍ତି, ସେମାନେ କ୍ଲାଉଡ୍ରେ ନେଇପାରିବେ। ତେଣୁ ଏଇଟା କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଆପଣଙ୍କର ପ୍ରୋବ୍ଲେମ୍ ହେଉଥିଲା ଯେତେବେଳେ ଇ ଇଭାଲୁଏସନ୍ ନଥିଲା, ଆପଣ ଖାତା ନେଇକି ଯାଇପାରୁନଥିଲେ, 8 ଦିନ 10 ଦିନ ଲାଗୁଥିଲା ଏବଂ ଡେସ୍ପାଚ୍ ସିଷ୍ଟମ୍ ହେଉଥିଲା। ବର୍ତ୍ତମାନ ଡେସ୍ପାଚ୍ ଯେଉଁଠି ହେଉଛି ଏବଂ ଆପଣଙ୍କର ସ୍କାନିଂ ହେଇଗଲା, ସ୍କାନିଂ ହେଲା ପରେ କ୍ଲାଉଡ୍ରେ ଖାତା ରହିଲା ଏବଂ ଖାତା ଆପଣଙ୍କର ଯାଇପାରିବ। ତେଣୁ ସେଥିରେ ଇଭାଲୁଏସନ୍ରେ ନିଶ୍ଚିତ 100% ପୁରା ଠିକ୍ ରହିଥିବ, ମୁଁ ମୋର ଧାରଣା, ଏଥିରେ କିଛି ଅସୁବିଧା ନାହିଁ। ଏବଂ ଟିକେ ଡେରି ହେଇଛି କ'ଣ ନା ଆମେ ଜାଣିନୁ କ'ଣ ହେଇଛି। ପ୍ରଥମେ ପ୍ରଥମେ 2-3 ଦିନ ସ୍ଲୋ ହେଇଛି, ଏଇଟା ଗୋଟେ କ'ଣ ତାର କାରଣ ଆମକୁ ଜଣା ନାହିଁ। କିନ୍ତୁ ସବୁଥର ବି ସେଇଆ ହୁଏ, ପ୍ରତ୍ୟେକ ବର୍ଷ ଗୋଟେ 2 ଦିନ ଟିକେ ଆକ୍ୱାଣ୍ଟେଡ୍ ହେବା ପାଇଁ ଏବଂ
କିନ୍ତୁ ଅଫିସିଆଲି ଏ କଥା କୁହାଯାଉଛି ଯେହେତୁ ଫୋନି ଥିଲା ଏବଂ ନିର୍ବାଚନ ଥିଲା, ସେଇଥିପାଇଁ ଟିକେ ବିଳମ୍ବ
ନା, କିନ୍ତୁ ପ୍ରଥମେ ଯୋଉ ନାଇଁ, ଯେତେବେଳେ ଫନି ଆରମ୍ଭ ହେଇନଥିଲା କିମ୍ବା ନିର୍ବାଚନ ଏପଟେ ବି ସରିଯାଇଥିଲା କି ନିର୍ବାଚନ ଏପଟେ ହେଇନଥିଲା, ଖାତା ଦେଖା ଆରମ୍ଭ ହେଇଯାଇଥିଲା ଏବଂ ଷ୍ଟାର୍ଟିଂ ସମୟରେ କିନ୍ତୁ 2-3 ଦିନ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି। ଆପଣ ଦେଖିବେ କେତେ ଜାଗାରେ ମଧ୍ୟ ଯେ ଯେଉଁଠି ସେଣ୍ଟର ବି ଖୋଲା ଯାଇଥିଲା ଏଭାଲୁଏସନ୍ ସେଣ୍ଟର, କିଛି ଜାଗାରେ ମଧ୍ୟ କିଛି ଆଉ ଅନ୍ୟ ସେଣ୍ଟରକୁ ମଧ୍ୟ ସିଫ୍ଟ କରାଯାଇଛି। ଏବଂ ଶେଷ ମୁହୂର୍ତ୍ତରେ କିନ୍ତୁ କାଉନସିଲ୍ ମହୋଦୟ କ'ଣ କରିଛନ୍ତି, ବହୁତ ଭଲ ପଦକ୍ଷେପ ନେଲେ ଏବଂ କାଉନସିଲ୍ ସେ ମଧ୍ୟ ନିଜେ ସେଣ୍ଟର ଇଭାଲୁଏସନ୍ ପାଇଁ ଖୋଲି ଦେଇଛନ୍ତି ଏବଂ ନିଜ ଅନୁସାରେ ମଧ୍ୟ କିଛି ଲୋକଙ୍କୁ ଡାକିକି ଇଭାଲୁଏସନ୍ ମଧ୍ୟ ସ୍ପିଡ୍ ଅପ୍ କରି କରିଛନ୍ତି। ସେତିକି କରିନଥିଲେ ଆପଣଙ୍କର ମଧ୍ୟ ଏତେ ଶୀଘ୍ର ଫଳାଫଳ ରେଜଲ୍ଟ ବାହାରି
ଠିକ୍ ଅଛି। ଶ୍ରୀଯୁକ୍ତ ଭୂୟାଁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ବିଶେଷ ଭାବରେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଉଛି, ଦେଖନ୍ତୁ, ପାଖାପାଖି ଲକ୍ଷେ ପିଲାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କ'ଣ କରିବେ ଗୋଟେ କ୍ଲାରିଟି ସେମାନେ ପାଇବେ। ପିଲାଙ୍କର ଏଇ ଫେଜ୍ରେ ମାନସିକତାଟା କେମିତି କ'ଣ ଥାଏ? ବିଶେଷ ଭାବରେ ଯେଉଁ ଓଡ଼ିଆ ମିଡ଼ିୟମ ପିଲା ଥାନ୍ତି, ଆସନ୍ତି +2ରେ, ସେମାନେ ଆଉ ଗୋଟେ ଏନଭାୟରମେଣ୍ଟକୁ ଆସନ୍ତି, ଅଲଗା ଆଟମୋସ୍ଫିୟର, ଗୋଟେ ଅଲଗା ସିଲାବସ୍, କ'ଣ ତାଙ୍କର ମାନସିକତା ଥାଏ?
ଶୁଣନ୍ତୁ, ଯେହେତୁ ସାଇନ୍ସ ପଢ଼ୁଛନ୍ତି, ପର୍ଟିକୁଲାରଲି ସାଇନ୍ସ ଯଦି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ତାଙ୍କଠାରୁ ପ୍ୟାରେଣ୍ଟସ୍ଙ୍କର ବହୁତ ଏକ୍ସପେକ୍ଟେସନ୍ ଥାଏ, ଯେଉଁଟାକି ମୁଁ ପ୍ରଥମରୁ ଆପଣଙ୍କୁ କହି ରଖିଛି। ପ୍ୟାରେଣ୍ଟର ଏକ୍ସପେକ୍ଟେସନ୍ ଡକ୍ଟର୍ସ ହେବ ନହେଲେ ଇଞ୍ଜିନିୟର୍ସ ହେବ, ଦୁଇଟା କ୍ୟାଟାଗୋରିଜରେ ହିଁ ଡିସାଇଡ଼୍ ହେଇଯାଇଥାଏ। ତ ଏଠି ବର୍ତ୍ତମାନ କ'ଣ କରିବାକୁ ପଡ଼ିବ, ପିଲାଙ୍କର ମାନସିକତାକୁ ପ୍ୟାରେଣ୍ଟସ୍ ମାନେ ବୁଝିବା ଦରକାର। ସେମାନେ ବି ଦେଖନ୍ତୁ, ଗୋଟେ ପିଲା ପରୀକ୍ଷା ଦେଇଛି, ସମସ୍ତେ ଭାବିବେ ରେଜଲ୍ଟ ଭଲ ହେବ, କାହିଁକିନା ଯିଏ ବି ବିଜେପି କଲେଜରେ ପଢ଼ୁ କି ଯେକୌଣସି ବଡ଼ କଲେଜରେ ପଢ଼ୁଛନ୍ତି, ସେମାନଙ୍କର ଡ୍ରିମ୍ ଗୋଟିଏ, ଫାର୍ଷ୍ଟ ଡକ୍ଟର, ଦେନ୍ ଇଞ୍ଜିନିୟର୍ସ। ଇଞ୍ଜିନିୟର୍ସରେ ପୁଣି divided into IITs and the NITs। ତ ରିଆଲିଟି ହେଉଛି ଯେ ସିଟ୍ ବି ସେତେ ଅଧିକ ନାହିଁ ଯେ ସମସ୍ତେ ଆମେ କ୍ୱାଲିଫାଏ କରିପାରିବା। ତ ପ୍ୟାରେଣ୍ଟସ୍ ଏବେ କହିବା କଥା, ଓକେ, ଠିକ୍ ଅଛି, ଏକ୍ଜାମ୍ ସରିଯାଇଛି, ତୁମେ କୁଲରୁ ରେଜଲ୍ଟସ୍ ଆସୁ, ଡିସାଇଡ଼୍ କରିବା। ରେଜଲ୍ଟସ୍ ଦେଖିକିରି ପ୍ୟାରେଣ୍ଟଙ୍କର ଫୁଟ୍ ଷ୍ଟେପ୍ ଫଲୋ କରିବା।
କାହିଁକିନା ପିଲା ଅଲରେଡି ପ୍ରେସରରେ ଅଛନ୍ତି।
ଅଲରେଡ଼ି ପ୍ରେସର। ଆପଣ ଯଦି କହିବେ, ଯେମିତିକି କିଛି ଦିନ ପୂର୍ବରୁ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ଜଣେ ଅଲରେଡ଼ି ମେଡ଼ିକାଲ କଲେଜ ଯେତେବେଳେ ସୁଇସାଇଡ଼ କରିଦେଉଛନ୍ତି, କ'ଣ ଜାତିଆଣ ଆକ୍ଷେପ ନେଇକରି। ମାନେ ଏଇଟା ଗୋଟେ ଏମିତି ଷ୍ଟେପ୍, ଯଦି ଆମେ କୁଲଲି ପ୍ୟାରେଣ୍ଟସ୍ ହ୍ୟାଣ୍ଡେଲ୍ ନ କରିବେ, ମାନେ ବହୁତ ନେଗେଟିଭ୍ ଇଫେକ୍ଟ ପିଲାଙ୍କ ଉପରେ ପଡ଼ିବ। ଆଉ ଅଲରେଡ଼ି ରେଜଲ୍ଟସ୍ ଖରାପ ହେଇସାରିଛି କି ଆଭରେଜ୍ ହେଇଛି କି ଏକ୍ସପେକ୍ଟେସନ୍, ଶୁଣନ୍ତୁ, ଆମେ ଭଲ ଖରାପ କହିପାରିବାନି।
ଠିକ ଅଛି, ତ ଅଭିଭାବକଙ୍କର କଥା ଆସିଲା, କିନ୍ତୁ ପିଲାଙ୍କର ଗୋଟେ ବଡ଼ ଭୂମିକା ଆସୁଛି। ସେମାନେ ବି ହେଡଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ରହିଛି, ସେଲ୍ଫ କନଫିଡେନ୍ସ ବଢ଼ାଇବା ଦରକାର ଅଛି।
ବଢ଼େଇବା ରହିବା ଦରକାର, ସେମାନେ ରହିବା ଦରକାର। ଠିକ୍ ଅଛି, ମୁଁ ଯାହା ଲେଖିଲି, ଫାଷ୍ଟ ହେଲା ପିଲା ଆକ୍ସେପ୍ଟ କରିବା ଦରକାର, ମୁଁ ଯାହା ଲେଖିଛି ସେୟା ମାର୍କ ପାଇଛି। ସାର୍ ଯେମିତି କହିଲେ, ପିଲାମାନେ ଗୋଟେ ଲେଖିଥାନ୍ତି କିନ୍ତୁ ପ୍ୟାରେଣ୍ଟସକୁ କୁହନ୍ତି ଆମେ ଗୋଟେ ଲେଖିଛୁ। ଯେଉଁ ଇ ମୂଲ୍ୟାଙ୍କନ ହେଇଛି, ତା ଦେହରେ ତ ସେଇଟା ହେଇପାରିବନି ଯେ ଆପଣ ଗୋଟେ ଲେଖିକିରି ଆଉ ଗୋଟେ କହିପାରିବେନି କି ମାର୍କ ଏପଟ ହେଲେ କହିପାରିବେନି। ତ ହେଡ୍ ଷ୍ଟ୍ରଙ୍ଗ ହେବା ଦରକାର। ମୁଁ ରେଜଲ୍ଟ ଯେଉଁଟା ଆପଣ କହୁଛନ୍ତି, ରେଜଲ୍ଟ ମୁଁ ରିଏଲି ମୋ ଯୋଗୁଁ ହିଁ ଖରାପ ହେଇଛି, ଆକ୍ସେପ୍ଟାନ୍ସ କରିବା ଦରକାର। ଯଦି ପିଲା ସେତିକି କରିଦେଲା, ତାହେଲେ କିଛି ଅସୁବିଧା ହେବନି, ଆରାମସେ ତାର ପାଥ୍ ଫିଟି ଯାଇପାରିବ ଅଦର ସେକ୍ଟର।
ଡକ୍ଟର ରଥ, ଇ ମୂଲ୍ୟାୟନ ହେଇଛି, ପିଲା କେମିତି ଏଥର ଚେକ୍ କରିପାରିବେ, ତାଙ୍କର ଉତ୍ତର ଜାଣିପାରିବେ ଏବଂ ତା ସହିତ ଯଦି ତାଙ୍କୁ ଠିକ୍ ନ ଲାଗେ, ଭୁଲ ଭଟକା ଲାଗେ, ତାହେଲେ ସେମାନେ କ'ଣ କରିପାରିବେ?
ନାଇଁ, ଦେଖନ୍ତୁ, ଇ ମୂଲ୍ୟାୟନ ଆପଣଙ୍କର ହେଇଛି ଏବଂ ଆଜି ତ ରେଜଲ୍ଟ ବାହାରିବ 12ଟାରେ ଏବଂ କାଉନସିଲ୍ କର୍ତ୍ତୃପକ୍ଷ ସେମାନେ ଗୋଟେ ଡେଡ଼ଲାଇନ୍ ଦେବେ, 7 ଦିନ ପରେ କି 5 ଦିନ ପରେ ସେମାନେ ଆପ୍ଲାଏ କରିପାରିବେ ଅନଲାଇନ୍ରେ ଏବଂ ତାର ମଧ୍ୟ ଲାଷ୍ଟ ଗୋଟେ ଡେଟ୍ ଥିବ ଯେ ଏତିକି ଦିନ ଭିତରେ ଆପଣଙ୍କର କରିବେ। ତାର ଜେନେରାଲି 15 ଡେଜ୍ ସେମାନେ ରଖୁଛନ୍ତି ଏବଂ ଏକ୍ସଟେନସନ୍ ମଧ୍ୟ କରିପାରନ୍ତି ଫନି ପାଇଁ। ଦେନ୍ ସେକେଣ୍ଡ ହେଲା, ଆପଣଙ୍କର ପର୍ ପେପର ଯଦି ଆପଣ ଜେରକ୍ସ ନେବେ, ତାହେଲେ ଆପଣଙ୍କର ତା ପାଇଁ ଗୋଟେ ଆମାଉଣ୍ଟ ମଧ୍ୟ ଅନଲାଇନ୍ରେ ତାକୁ ଡିପୋଜିଟ୍ କରିବା ପାଇଁ ହେବ ଏବଂ ଏତିକି ଡିପୋଜିଟ୍ କଲା ପରେ, ପର୍ ପେପର ଆପଣ ଡିପୋଜିଟ୍ କଲା ପରେ ସେମାନେ ଯାହା କହୁଛନ୍ତି ୱିଥ୍ ଇମେଲ୍, ଷ୍ଟୁଡେଣ୍ଟର ଇମେଲ୍ ହେଉ, ପ୍ୟାରେଣ୍ଟସର ଇମେଲ୍ ଦେବା ପାଇଁ ହେବ, ମୋବାଇଲ୍ ନମ୍ବର ଦେବା ପାଇଁ ହେବ। ଏବଂ ପ୍ରାୟ ସେମାନେ ଆରଥର ଯାହା ଦେଖିଥିଲି, 7 ଡେଜ୍ ଭିତରେ ସେମାନେ ଆପଣଙ୍କର ଇମେଲ୍କୁ ପଠାଇ ପାରିବେ ଆପଣଙ୍କର ଇଭାଲୁଏସନ୍ ସିଟ୍ ଏବଂ ତାକୁ ଆପଣମାନେ ଦେଖିବେ, ଯେଉଁମାନେ ପିଲା ଅଛନ୍ତି କି କର୍ତ୍ତୃପକ୍ଷ ଯିଏ ଅଛନ୍ତି କି କଲେଜରେ ଯେଉଁ ଫ୍ୟାକଲ୍ଟି ରହିଛନ୍ତି, ସେମାନେ ତାଙ୍କୁ ଦେଖାଇ ପାରିବେ। ଏବଂ ଯଦି ଦେଖେଇଲା ବେଳେ ଯଦି ତାଙ୍କର ରିଆଡ଼ିସନ୍ କ'ଣ ଭୁଲ ହେଇଥାଏ, ତାହେଲେ ସେମାନେ ଚ୍ୟାଲେଞ୍ଜ କରିପାରିବେ କି ଆପ୍ଲିକେସନ୍ ଦେଇପାରିବେ।
ଡକ୍ଟର ଏଇଠି ଟିକେ କ୍ଲାରିଟି ନେବା ପାଇଁ ଚାହିଁବି ଯେ କେବଳ ରି ଆଡିସନ ହବ, କେବଳ ଟାବୁଲେସନ ହବ ନା ପୁଣି ଥରେ ଇଭାଲୁଏସନ ହବ?
ନାଇଁ, ରି ଆଡିସନ୍, ରିଇଭାଲୁଏସନ୍ ହେଇପାରିବ ନାହିଁ। ଯଦି ପିଲାର କୋଉଠି କମ୍ ମାର୍କ ପାଇଛି, ଧରନ୍ତୁ ଅଧିକା ଲେଖିଛି, କମ୍ ମାର୍କ ପାଇଛି କିମ୍ବା ଗୋଟେ ଜାଗାରେ ଇଭାଲୁଏସନ୍ କରାଯାଇ ନାହିଁ, ଯଦି ଗୋଟେ ଜାଗାରେ ଇଭାଲୁଏସନ୍ ହେଇନାହିଁ, ସେଟା ଯଦି କଣ୍ଟ୍ରୋଲର ଚାହିଁବେ କି ଏକ୍ଜାମ୍ କମିଟି ଚାହିଁବ, ସେମାନେ ଆଉଥରେ ଇଭାଲୁଏସନ୍ କରିପାରନ୍ତି ଯଦି ଜଷ୍ଟିଫାଏବୁଲ୍ ଥିବ। ଯଦି ଆପଣଙ୍କର ଇଭାଲୁଏସନ୍ ହେଇଯାଇଛି କିନ୍ତୁ ମାର୍କ କମ୍ ପାଇଅଛି, ସେଠି କଣ୍ଟ୍ରୋଲର କିମ୍ବା ଏକ୍ଜାମ୍ କମିଟି କିଛି କରିପାରିବେ ନାହିଁ। ବାଧ୍ୟ ହେଇକି ଇଏ ତାଙ୍କର କୋର୍ଟର ଦ୍ୱାରସ୍ଥ ହେବେ। କୋର୍ଟର ଦ୍ୱାରସ୍ଥ ହେଲା ପରେ କୋର୍ଟ ଦେଖିବ, ଇଭାଲୁଏସନ୍ କରିବ ନା ଠିକ୍ ଅଛି, ତାହେଲେ ଆଙ୍କୁ ପର୍ଟିକୁଲାରଲି ଲେଟର ଆସିବ। ଲେଟର ଆସିଲା ପରେ ଏମାନଙ୍କ କମିଟି ଫେର ଇଭାଲୁଏସନ୍ କରିକି ଦେବେ। କିନ୍ତୁ it is a lengthy process, minimum 6 ମନ୍ଥରୁ 1 year ଲାଗିବ।
ତେବେ ପିଲାଙ୍କୁ ଆମର ଏତିକି ପରାମର୍ଶ ରହିବ ଯେ ଚିନ୍ତା ମୁକ୍ତ ରୁହନ୍ତୁ। ଭଲ ହେଇଥିଲେ ଭଲ କଥା, ଯଦି ଖରାପ ହେଇଥିବ ବି ନୋ ଟେନସନ୍। ଆଗକୁ ଆପଣମାନେ ଚାହିଁଲେ ପୁଣି ଥରେ ରିଆଡିସନ୍ ଆପଣଙ୍କର ହେଇପାରିବ, ତାର ବି ଗୋଟେ ପ୍ରୋସିଜିଅର ଅଛି। ତ ଧୈର୍ଯ୍ୟର ସହିତ ଫଳାଫଳ ପାଇଁ ଅପେକ୍ଷା କରିବାକୁ ଅନୁରୋଧ ରହିବ। ଆଗକୁ ବି ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଉ କିଛି ସମୟର ଅପେକ୍ଷା ରହିଛି, +2 ସାଇନ୍ସ ରେଜଲ୍ଟ ପ୍ରକାଶ ପାଇବ ଏବଂ ସେଇଥିପାଇଁ ଆମର ଆଜିର ଏହି ସ୍ୱତନ୍ତ୍ର ଆଲୋଚନା ଅଛି। ତେବେ ପୁଣି ଥରେ ବିଶେଷଜ୍ଞଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଡକ୍ଟର ରଥ ଆମ ସହିତ ଅଛନ୍ତି, ଅରୁଣ ରଥ, ଶିକ୍ଷାବିତ୍। ଡକ୍ଟର ରଥ, କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଗୋଟେ ସୂଚନା ଦେଉଥିଲେ ଏବଂ ଗତଥର ଯେ ମନ୍ତ୍ରୀ ସଚିବ ତାଙ୍କର ଗୋଟେ ପ୍ରତିକ୍ରିୟା ଆସିଥିଲା ବା ଢାଲ ଭଳିଆ ସେମାନେ ଗୋଟେ ଉତ୍ତର ରଖିଥିଲେ ଯେ ଯେହେତୁ ପିଲାଙ୍କର ପାସ୍ ହାର କାହିଁକି କମୁଛି, ଯେତେବେଳେ ସାମ୍ବାଦିକ ପ୍ରଶ୍ନ କଲେ ସେତେବେଳେ ତାଙ୍କର ଉତ୍ତର ଥିଲା ଯେ ଯେହେତୁ ସଂସ୍କାର ଅଣାଯାଇଛି, ପିଲାଙ୍କୁ ତାକୁ ଆକ୍ସେପ୍ଟ କରିବା ପାଇଁ ସମୟ ଲାଗିବ। ଏଇ ଯେଉଁ ସଂସ୍କାର ବା ଢାଞ୍ଚାରେ ପରିବର୍ତ୍ତନ, ତା ସହିତ ପିଲାଙ୍କର ଗ୍ରହଣୀୟତାକୁ ଆପଣ କେମିତି ଦେଖୁଛନ୍ତି? ଆନାଲିସିସ୍ ଆପଣଙ୍କର କ'ଣ କହୁଛି?
ନାଇଁ, ପାସ୍ ହାର ତ ଦିନକୁ ଦିନ କମି କମି ଚାଲିଛି। ଆକ୍ଚୁଆଲି ଆମେ ଯଦି ଦେଖିବା, day to day actually guardian ମାନେ ଏତେ କସସ୍ ହେଉନାହାନ୍ତି ଏବଂ ମୁଁ ଟିଭି ଆଗରେ କହିବି ବାଧ୍ୟ ହେଉଛି, ପିଲାମାନଙ୍କର ଆଗରୁ ଆମର ଥିଲା ରୋଟି, କପଡ଼ା, ମକାନ। ଏବେ ପିଲାମାନ ପ୍ୟାରେଣ୍ଟସ୍ ମାନଙ୍କର ଡିମାଣ୍ଡ ହେଇଯାଇଛି ବିଜଲି, ମୋବାଇଲ ଆଣ୍ଡ ୱାଟର। ତେଣୁ ପ୍ରଥମ ସିରିଏଲ୍ ରୁଟିରେ ଯେଉଁଟା ଅଛି, ଆପଣଙ୍କ ସିରିଏଲ୍ ୱାନ୍ରେ ଅଛି ମୋବାଇଲ। ମୋବାଇଲ that ମାନେ 10,000 12,000 ଟଙ୍କାର ମୋବାଇଲ ଏବଂ ମୋବାଇଲ ପ୍ୟାରେଣ୍ଟସ୍ ମାନଙ୍କୁ ଏବଂ ପିଲାମାନଙ୍କୁ ବହୁତ ମାତ୍ରାରେ ନଷ୍ଟ କରୁଛି। ଇଏ ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଆପଣ ଯଦି ଦେଖିବା, ଟେନ୍ଥରୁ ଯେଉଁ ପିଲା ପାସ୍ ହେଇକି ଆସୁଛନ୍ତି, ଆପଣଙ୍କର OMR seat, ସେ OMR seat ଆପଣଙ୍କୁ କାଳ କରିଛି, କାହିଁକିନା ସେମାନେ କିଛି କ'ଣ ବୁଲାଉଛନ୍ତି, କ'ଣ ନାହିଁ, କ'ଣ ହେଉଛି ଆମେ ତ ଜାଣିପାରୁନୁ। ସେଠି ତ ସିସି କ୍ୟାମେରା ନାହିଁ।
ମାନେ ଯାହାର ଭାଗ୍ୟ ଭଲ ଥିବ।
ହଁ, କ'ଣ ହେଉଛି ଇଭିନ୍ ଏବେ ଆପଣ ଏ ବର୍ଷ ଦେଖିଥିବେ, ଗୋଟେ ସ୍କୁଲର OMR ପୁରା ଗାୟବ ହେଇଗଲା ଏବଂ ତାକୁ କ'ଣ କରାଗଲା ନା ତାଙ୍କୁ ଦିଆଗଲା, ଇଭାଲୁଏସନ୍ କରାଗଲା, କମିଟି କଲା ଯେ ଥିଓରି ଯେଉଁ ପେପର, ରାଇଟିଂ ପେପର ଯାହା ରଖିଥିବେ ସେ ଅନୁସାରେ ପରସେଣ୍ଟେଜ ହେଇପାରିବ। OMR କଦାପି ହେବନି ସେୟା, କାହିଁକିନା OMR ପିଲା ବହୁତ ଅଧିକା ରଖିବ। ଆଉ କିଛି ସ୍କୁଲରେ ଆପଣଙ୍କର ହେଇଛି OMR ବହୁତ ପିଲା ଭଲ କରିଛନ୍ତି, କିନ୍ତୁ 2-3 ମାର୍କ ଆସିଛି। ତ OMRଟା ପ୍ରଥମେ ଉଠିଗଲେ ସେଠି ଫଣ୍ଡାମେଣ୍ଟାଲି ପିଲା କ୍ଲିୟର ହେବେ ଏବଂ ତାଙ୍କର ସେଠି ବ୍ୟାକବୋନ୍ ଷ୍ଟ୍ରଙ୍ଗ ହେବ କିମ୍ବା ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଲା ଟେନ୍ଥରେ। ଟେନ୍ଥରେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଲା ପରେ ଆପଣଙ୍କ ଟୁଏଲ୍ଥରେ ସେମାନେ ଆସି ପଢ଼ିବେ 11, 12 ଏବଂ ବହୁତ ଭଲ ରେଜଲ୍ଟ ମଧ୍ୟ କରିବେ। ତାପରେ ଆଉ ଗୋଟେ ଜିନିଷ ଆମର ହେଉଛି, ସରକାରଙ୍କର କ'ଣ ରହୁଛି ମୁଁ ଜାଣିନି, ସବୁ ଜିନିଷ ଯୋଜନା ବହୁତ ଭଲ ରହୁଛି, କିନ୍ତୁ ପ୍ରପର ୱେରେ ଟିକେ ମୋତେ ଯାହା ଲାଗୁଛି ମନିଟରିଂ ଟିକେ ଅଭାବ ରହୁଛି ଆପଣଙ୍କର 11
ନାଇଁ, ଠିକ ଅଛି, ଢାଞ୍ଚାରେ ପରିବର୍ତ୍ତନ। ମୋର ମୂଳ ପ୍ରଶ୍ନକୁ ଫେରିବି ଯେ ଢାଞ୍ଚାରେ ଯୋଉ ପରିବର୍ତ୍ତନଟା ହେଉଛି, ପିଲା ତା ପାଇଁ ସଫର ନ କରିବା ଦରକାର। ଏକ୍ସପେରିମେଣ୍ଟ କରୁଛ, କିନ୍ତୁ ତା ପୂର୍ବରୁ ପିଲା ବି ପ୍ରିପେୟାର ହେବା ଦରକାର।
ୟେସ୍, ପିଲାଙ୍କୁ ଆୱାରନେସ୍ କରାଯାଉନି। ତାପରେ ଏବେ ଗଭର୍ଣ୍ଣମେଣ୍ଟ କହିଲେ କି କାଉନସିଲ ମହୋଦୟ କହିଲେ ଆମେ CBSE ଢାଞ୍ଚାରେ ପରୀକ୍ଷା କରୁଛୁ। ମୁଁ ଏଥିରେ ଏକମତ ନୁହଁ କି ସହମତ ନୁହଁ।
ଠିକ ଅଛି, ଉତ୍ତର ନେବି। କିନ୍ତୁ ଦର୍ଶକ ବନ୍ଧୁ, କିଛି ପିଲା ଏମିତି ଅଛନ୍ତି ଯେଉଁମାନଙ୍କ ଉପରେ ସମସ୍ତଙ୍କ ନଜର ରହିଛି। କିଛି ସ୍କୁଲ ବା ବିଦ୍ୟାଳୟ, ଆମେ କହିପାରିବା ବିଦ୍ୟା ମନ୍ଦିର ଏମିତି ରହିଛି ଯୋଉଠି ସବୁ ବର୍ଷ ପିଲା ଭଲ ପରଫର୍ମ କରନ୍ତି ଏବଂ ସାରା ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରନ୍ତି। ସେମିତି ଗୋଟେ ଅଞ୍ଚଳ ମୁଁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି। ଆସନ୍ତୁ ସିଧାସଳଖ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ସମସ୍ତଙ୍କ ନଜର ରହିଛି ସେଇ ପିଲାଙ୍କ ଉପରେ ଯେଉଁମାନେ ସବୁଥର ଭଲ ପ୍ରଦର୍ଶନ କରନ୍ତି ଏବଂ ସାବାସୀ ନିଅନ୍ତି। ଏଥର ବି ଆଖି ତାଙ୍କରି ଉପରେ ରହିଛି। କେମିତି କ'ଣ ଆପଣ ଉତ୍କଣ୍ଠା ଦେଖୁଛନ୍ତି? କାରଣ ବହୁତ ଭଲ ପରଫର୍ମ କରନ୍ତି ସେମାନେ।
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତଙ୍କର ଉତ୍କଣ୍ଠା ସେହି ସମୟକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ଆଜି ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ ଆଉ ସମସ୍ତଙ୍କ ନଜର ମଧ୍ୟ ରହିଛି। ରାଜ୍ୟରେ ବେଶ ଖ୍ୟାତି ସମ୍ପନ୍ନ ଏଇ ଯେଉଁ ବ୍ରହ୍ମପୁର ନୀଳକଣ୍ଠ ନଗର ବିଦ୍ୟା ମନ୍ଦିର, ସରସ୍ୱତୀ ବିଦ୍ୟା ମନ୍ଦିର ରହିଛି ଏଇଠି, କାରଣ ଦୀର୍ଘ 10 ବର୍ଷ ଧରି ଏଠାରୁ ଶତ ପ୍ରତିଶତ ରେଜଲ୍ଟ ବାହାରିଛି ଆଉ ଚଳିତ ଥର ଏକାଦଶ ଥର ପାଇଁ ପ୍ରାୟ 510 ଜଣ ଛାତ୍ରଛାତ୍ରୀ ଏଠାରେ ପରୀକ୍ଷା ଦେଇଛନ୍ତି ଆଉ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି କ'ଣ ରେଜଲ୍ଟ ବାହାରୁଛି। ଗତ ଯଦି ପରୀକ୍ଷା ଫଳ କଥା କହିବା, ସେଠାରେ ରାଜ୍ୟରେ 43 ଜଣ A1 ପାଇଥିବା ବେଳେ ଏଇ ସ୍କୁଲର 8 ଜଣ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ସେମାନେ ସଫଳତା ହାସଲ କରିଥିଲେ A1ରେ। ଆମ ସହିତ ଅଛନ୍ତି ସ୍କୁଲର କିଛି ପରୀକ୍ଷାର୍ଥୀ ମଧ୍ୟ ଅଛନ୍ତି, ସ୍କୁଲର ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆପଣ ସ୍କୁଲର କେତେ ପିଲା ପରୀକ୍ଷା ଦେଇଛନ୍ତି ଆଉ ବର୍ତ୍ତମାନ କ'ଣ ଆଶା ରଖିଛନ୍ତି ରେଜଲ୍ଟକୁ ନେଇ?
ଚଳିତ ବର୍ଷ ଆମର 510 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଇଟା ଆମର 11ତମ ବ୍ୟାଚ୍। ଆଶା କରୁଛୁ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟ ବହୁତ ଭଲ ହେବ। ପୂର୍ବ ବର୍ଷ ଆମର A1ରେ 8 ଜଣ ଥିଲେ ଆଉଟ୍ ଅଫ୍ 43। ଏ ବର୍ଷ ଆଶା କରୁଛୁ ତାଠୁ କିଛି ଅଧିକ ରହିବ ଏବଂ ଓଭରଅଲ୍ ରେଜଲ୍ଟ ବହୁତ ଭଲ ଭଳିଆ ଆଶା କରୁଛୁ, କାରଣ ଆମେ ସେଇଭଳିଆ ପରିଶ୍ରମ ପିଲା ଆମର କରିଛନ୍ତି।
ଯେହେତୁ କିଛି ନା ପ୍ରତ୍ୟେକ ବର୍ଷ କିଛି ନା କିଛି ପରୀକ୍ଷାମୂଳକ ଭାବେ ପରିବର୍ତ୍ତନ କରାଯାଉଛି ଶିକ୍ଷା ପରୀକ୍ଷା ଢାଞ୍ଚାରେ, ସେଇଟା କିଛି ପ୍ରଭାବ ପକାଇବ?
ନିଶ୍ଚୟ ନିଶ୍ଚୟ, ଯେଉଁ ଢାଞ୍ଚାରେ ପରିବର୍ତ୍ତନ ପାଇଁ ଆମକୁ ନିର୍ଦ୍ଦେଶ ଆସୁଛି ସେଇ ଢାଞ୍ଚାରେ ଆମେ ପିଲାଙ୍କୁ ପ୍ରସ୍ତୁତ କରୁଛୁ, ତେଣୁ ଆମେ ସଫଳତା ପ୍ରତିବର୍ଷ ପାଉଛୁ।
ଆମ ସହିତ ଅଛନ୍ତି କିଛି ପରୀକ୍ଷାର୍ଥୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ କେମିତି ପ୍ରସ୍ତୁତି କରିଥିଲେ, ବର୍ତ୍ତମାନ ମନରେ କେମିତି ଉତ୍କଣ୍ଠା ରହିଛି, ରେଜଲ୍ଟ କେତେବେଳେ ବାହାରିବ, କ'ଣ ଭାବୁଛନ୍ତି?
ରେଜଲ୍ଟ ନିଶ୍ଚୟ ଭଲ ହେବ। ଦିନକୁ 10 ଘଣ୍ଟା ପରିଶ୍ରମ କରିଥିଲି, 80% ଆସିବ ଲାଗୁଛି।
ମ୍ୟାଟ୍ରିକରେ ଆପଣ ଷ୍ଟେଟ୍ ଟପର ଥିଲେ, ବର୍ତ୍ତମାନ କ'ଣ ଆଶା ରଖିଛନ୍ତି ପ୍ଲସ୍ ଟୁରେ ବର୍ତ୍ତମାନ ଆଜି ବା ରେଜଲ୍ଟ ବାହାରିବାକୁ ଅଛି?
ମ୍ୟାଟ୍ରିକ୍ ପରୀକ୍ଷା ଅପେକ୍ଷା ଆମେ ପ୍ଲସ୍ ଟୁରେ ଟପର ହେବା ପାଇଁ ବହୁତ ଅଧିକ ଭାବେ ପରିଶ୍ରମ କରୁଛୁ ଏବଂ ନିଶ୍ଚିତ ଭାବରେ ରେଜଲ୍ଟ ଭଲ ହେବ ଏହା ବିଶ୍ୱାସ ରଖୁଛୁ।
କେମିତି ପ୍ରସ୍ତୁତ କରିଥିଲେ ନିଜକୁ?
ଦିନକୁ ପ୍ରାୟତଃ 14ରୁ 15 ଘଣ୍ଟା ପରିଶ୍ରମ କରିଥିଲୁ ଏବଂ +2 ପରୀକ୍ଷା ଉପରେ ବହୁତ ଭାବେ ଗୁରୁତ୍ୱ ଦେଇ ଆମେ କଠିନ ପରିଶ୍ରମ କରୁଛୁ। ଏହା ଉପରେ ଆମର ଏବଂ ରେଜଲ୍ଟ ଉପରେ ଆମର ବହୁତ ଭଲ ବିଶ୍ୱାସ ଅଛି ନିଶ୍ଚୟ ଭାବେ।
ଛାତ୍ରୀ ମଧ୍ୟ ଅଛନ୍ତି ଆମ ସହିତ। କ'ଣ ଆଶା ରଖିଛନ୍ତି ବର୍ତ୍ତମାନ?
ବହୁତ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରୁଛୁ ରେଜଲ୍ଟକୁ, ଆଉ ଆଶା ଅଛି, ଉତ୍କଣ୍ଠା ବି ଅଛି। ଦେଖାଯାଉ କ'ଣ ହେବ। ବହୁତ ପରିଶ୍ରମ ମଧ୍ୟ କରିଛୁ।
କ'ଣ ରହିବ?
ନିଶ୍ଚିତ ରୂପେ ଭଲ ହେବ ବୋଲି ଆଶା ରହିଛି ଏବଂ ରେଜଲ୍ଟ ବାହାରିବାକୁ ହିଁ ଅପେକ୍ଷା ଅଛି। ପରିଶ୍ରମ ତ ଆଶାନୁପାତରେ କରିଛୁ, ତେଣୁ ରେଜଲ୍ଟ ବି ଭଲ ହେବ ବୋଲି ଆଶା ରଖିଛୁ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ବର୍ତ୍ତମାନ ରେଜଲ୍ଟ ଟିକେ ଡେରି ହେଇଛି, ୟା ସହିତ ବାତ୍ୟା ରହିଲା, ବିଦ୍ୟୁତ ବିଭ୍ରାଟ ରହିଲା, ଏଥିରେ ପରୀକ୍ଷା ଯେଉଁ ମୂଲ୍ୟାୟନ ହେଉଥିଲା ସେଥିରେ ମଧ୍ୟ ପ୍ରୋବ୍ଲେମ୍ ରହିଲା, କିଛି ଭାବୁଛନ୍ତି କି କିଛି ଅସୁବିଧା ରହିଥିବ?
ବିଭିନ୍ନ ପ୍ରୋବ୍ଲେମ୍ ସତ୍ତ୍ୱେ ବି ଆମେ ଆଶା କରୁଛୁ ଆମ ପିଲାମାନେ ବହୁତ ଭଲ କରିବେ। ଆଉ 510 ପରୀକ୍ଷା ଦେଇଥିଲେ, 510 ନିଶ୍ଚିତ ରୂପେ ଉତ୍ତୀର୍ଣ୍ଣ ହେବେ ଆଉ 90% ଏବୋଭ୍ ସମସ୍ତେ ରଖିବେ। ପ୍ରାୟ ସମସ୍ତ ଶିଶୁ ଆଶା କରୁଛୁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସମସ୍ତେ ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହେବେ।
ଜାଗୃତି, ଆମେ ଶୁଣିଥିଲେ ବର୍ତ୍ତମାନ ପରୀକ୍ଷାର୍ଥୀଙ୍କର, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଉତ୍କଣ୍ଠା ସହିତ ଚାହିଁ ରହିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ରେଜଲ୍ଟ ବାହାରିବ ଆଉ ସ୍କୁଲର ରେଜଲ୍ଟ କ'ଣ ହେବ, ପିଲାଙ୍କର ସାମଗ୍ରିକ ଭାବେ କେମିତି ରେଜଲ୍ଟ ହେବ। କାରଣ ଇଏ ହେଉଛି ଏକାଦଶ ବର୍ଷ ଯେଉଁଥିରେ କି 100% ରେଜଲ୍ଟ ତ ନିହାତି ହେବ, କିନ୍ତୁ ଏ ଗ୍ରେଡ୍ କେତେ ରଖୁଛନ୍ତି ତା ଉପରେ ରାଜ୍ୟବାସୀ ସମସ୍ତଙ୍କ ମଧ୍ୟ ନଜର ରହିଛି। ଜାଗୃତି।
ତେବେ ପିଲାଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାନ୍ତୁ। ଆଉ କିଛି ସମୟର ଅପେକ୍ଷା ଅଛି ଏବଂ ଆମେ ବି ପରାମର୍ଶ ଦେବୁ ଯେ ସେମାନେ ପୁରା ଚିନ୍ତା ଶୂନ୍ୟ, ଚିନ୍ତାମୁକ୍ତ ହେଇକରି ରୁହନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ଶକ୍ତିଧର, ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ସିଧାସଳଖ ବ୍ରହ୍ମପୁର ଚିତ୍ର ଦେଖାଉଥିଲେ। ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରର ପିଲା କ'ଣ କହୁଛନ୍ତି ଏବଂ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଆପଣମାନେ ସିଧାସଳଖ ଶୁଣୁଥିଲେ। ଡକ୍ଟର ରଥ, ଏଇଠି ସଂକ୍ଷେପରେ ଗୋଟେ ଉତ୍ତର ଆପଣଙ୍କଠାରୁ ନେବା ପାଇଁ ଚାହିଁବି ଯେ ଏଇ ଯେଉଁ ଆମେ ଅଞ୍ଚଳ ଦେଖିଲେ, ଯେଉଁଠି ଶିକ୍ଷାନୁଷ୍ଠାନ ଦେଖିଲେ ଆମେ, ସେଇଠି ପିଲାଙ୍କ ଭିତରେ ବୋଧହୁଏ ଏତେଟା ଆଶଙ୍କା ନାହିଁ, ଆଶା ଅଛି ଆଉ ଶିକ୍ଷାର ମାନକୁ ନେଇକରି ସେମାନେ ଗୋଟେ ଦୃଢ଼ୋକ୍ତି ବାଢ଼ୁଛନ୍ତି। ଅନ୍ୟ ଜାଗାରେ କାହିଁକି ହେଇପାରୁନି, ସେଇଠି କାହିଁକି ହେଉଛି?
ନାଇଁ, ଦେଖନ୍ତୁ, that is a residential college, ଆବାସିକ ବିଦ୍ୟାଳୟ କି ମହାବିଦ୍ୟାଳୟ ଆମେ କହିବୁ, ଏବଂ ସେଥିରେ 24 ଆୱାର୍ସ ପିଲାମାନେ ସ୍କୁଲରେ ରହୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ରହୁଛନ୍ତି ଏବଂ ସେମାନେ କଣ୍ଟିନ୍ୟୁଅସ୍ ମନିଟରିଂ କରୁଛନ୍ତି। ମୁଁ ଆପଣଙ୍କୁ ମନିଟରିଂ ସିଷ୍ଟମଟା କହିଥିଲି, ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ହଉ କି ଅନ୍ୟ କେଉଁ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ହଉ, ସେଠି ଆକ୍ଚୁଆଲି କଣ୍ଟିନ୍ୟୁଅସ୍ ମନିଟରିଂ ଆମେମାନେ କରିପାରୁନାହୁଁ। କାହିଁକି ନା ଆମ ପାଖରେ ପିଲା 3ରୁ 4 ଘଣ୍ଟା ରହିଲେ ଏବଂ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ରହିଲେ 18ରୁ 20 ଘଣ୍ଟା। ପ୍ୟାରେଣ୍ଟସ୍ ମାନେ ଯେଉଁଠି ମନିଟରିଂ ପ୍ରପରଲି କରିଛନ୍ତି ଏବଂ ସେଠି ମଧ୍ୟ ସେ ପିଲାମାନଙ୍କର କନଫିଡେନ୍ସ ରହିଛି, ସେମାନେ ମଧ୍ୟ ଭଲ ରେଜଲ୍ଟ କରୁଛନ୍ତି। ଆପଣ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବା, ଆମର ବହୁତ ବଡ଼ ମହାବିଦ୍ୟାଳୟ ରହିଛି ବିଜେବି କଲେଜ। ବିଜେବି କଲେଜ ସବୁଠୁ ମଜା ଜିନିଷ ହେଲା ଆପଣଙ୍କର 90% ଏବଭ କଟଅଫ୍ ଯାଉଛି, କିନ୍ତୁ ଆପଣଙ୍କର ତା ଭିତରେ ଲୋକାଲ ପିଲା ବହୁତ କମ୍ ଅଛନ୍ତି, ଯେଉଁ 90%, ଏବଂ ସେମାନେ ଦେଖନ୍ତୁ ବହୁତ ଭଲ ରେଜଲ୍ଟ କରୁଛନ୍ତି। କିନ୍ତୁ ବାହାର ଯେଉଁ ଆସୁଛନ୍ତି ଆପଣ ଜିଲ୍ଲାରୁ, ଏଠି ରହିକି ହଷ୍ଟେଲରେ ପଢ଼ିଲେ, ସେମାନେ ପଢ଼ିଲେ କି ଆଉ କ'ଣ କଲେ ଏବଂ ରେଜଲ୍ଟ ମଧ୍ୟ ବେଳେବେଳେ ଖରାପ କରୁଛନ୍ତି।
ଡକ୍ଟର ରଥ, ଆଉ ଗୋଟେ ପିଲାର କାପାସିଟି ଉପରେ ବି ବହୁତ ଜିନିଷ ଡିପେଣ୍ଡ କରୁଛି। ଏଇଠି ଶିକ୍ଷକଙ୍କର ବି ଗୋଟେ ବଡ଼ ଦାୟିତ୍ୱ ଆସୁଛି, ସେଇଟା ଲୋକ କେତେ ନିର୍ବାହ କରୁଛନ୍ତି ଆଗକୁ ବି ଆଲୋଚନା କରିବି। କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଭୂଇଁଆ ଆପଣଙ୍କ ପାଖକୁ। ପିଲାଙ୍କୁ ଦେଖିଲେ, ତାଙ୍କର କନଫିଡେନ୍ସ ଆମେ ଏଇଠି ଦେଖିଲେ, ଅନ୍ୟ ଅଞ୍ଚଳରେ କାହିଁକି ହେଇପାରୁନି ଏଇ ଜିନିଷଟା? ପିଲାଙ୍କୁ ବଢ଼ିବା ଦରକାର, ନିଜେ ପଢ଼ିବା ଦରକାର।
ଓକେ, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ପିଲାଙ୍କୁ ଗ୍ରୁମିଂ କରିବା ଦରକାର। ଯେତିକି ଆମେ ପାଠ ପଢ଼ଉଛେ ତାଠାରୁ ଅଧିକା ଗ୍ରୁମିଂ ଦରକାର। ଯଦି ଗ୍ରୁମିଂ ଆପଣଙ୍କର ଠିକ୍ ଅଛି, ପିଲା କେବେ ହାରିବେ ନାହିଁ।
ଗ୍ରୁମିଂ ଭିତରେ ଆପଣ କୋଉ କୋଉ ଜିନିଷ ଆଣିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଗ୍ରୁମିଂ ଉପରେ ଦେଖନ୍ତୁ, +2 ଯାକେ ପଢ଼ିବା ଡିଫରେଣ୍ଟ ଜିନିଷ and employability is a different thing. ଆପଣ ଯେତେବେଳେ ଏମ୍ପ୍ଲୟବିଲିଟି କି ଆସିବେ, ଯଦି ଆପଣ ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଦେଖନ୍ତୁ କି ଆଇଏମ୍ଏଫ୍ର ଦେଖନ୍ତୁ, କହୁଛନ୍ତି 98% Indians employability କ୍ରାଇଟେରିଆରେ ଆସୁନାହାନ୍ତି। ଏମ୍ପ୍ଲୟବିଲିଟିରେ କ'ଣ ଆସୁଛି? ସେଲ୍ଫ କନଫିଡେନ୍ସ। ଟିଚର ପଢ଼ାଇବା ସହିତ ମୋତେ କେବେ କେତେ ପଢ଼ିବାର ଅଛି। ନେକ୍ସଟ ହେଉଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯେଉଁଟାକି ଗୋଟେ ପିଲାର ଭାଇଟାଲ ପାର୍ଟ। ପ୍ରେଜେଣ୍ଟ ଜେନେରେସନ୍ ପିଲାଙ୍କୁ ଆପଣ ଦେଖିବେ କି ଯେକୌଣସି ଇଏକୁ ବର୍ତ୍ତମାନ ସୁପ୍ରିମକୋର୍ଟ କହୁଛି ଯେ ପ୍ରତ୍ୟେକ ଜାଗାରେ ଆପଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି।
ଆଚ୍ଛା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ଆମର ଏଠି କ'ଣ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି? ସ୍କୁଲ ଲେଭେଲରେ ଦେଖନ୍ତୁ, କଲେଜ ଲେଭେଲରେ ଦେଖନ୍ତୁ।
ନର୍ମାଲି ଆମେ ଯଦି ସ୍କୁଲ କଲେଜ ଯିବା, ଏକ୍ସଟ୍ରା କରିକୁଲାର କେତେ ଆକ୍ଟିଭିଟି ଦେଉନାହାନ୍ତି। ସମସ୍ତଙ୍କ ଟାର୍ଗେଟ ରହୁଛି କ'ଣ, ପରସେଣ୍ଟେଜ କେତେ ରଖିବ ପିଲା, ଆଗକୁ କ'ଣ କରିବ। କେହି ହେଲେ ବି ଏକ୍ସଟ୍ରା କରିକୁଲାରକୁ ଦେଉନାହାନ୍ତି। କିନ୍ତୁ ଯେତେବେଳେ ଆମେ କୌଣସି ଗୋଟେ ଏମ୍ପ୍ଲୟବିଲିଟି କ୍ରାଇଟେରିଆକୁ ଆସିବା କିମ୍ବା ଜବ୍କୁ ଯିବା, ସେତେବେଳେ ଆପଣଙ୍କୁ କ'ଣ ହେବ, extra curricular vital role play କରୁଛି। ଓଭିୟସଲି ଗୋଟେ ପିଲା ଜଣେ ଖାଲି ଥିଓରିଟିକାଲି ପଢ଼ିଛି, ଜଣେ ଏକ୍ସଟ୍ରା କରିକୁଲାର ରଖିଛି, ତାର ମେଣ୍ଟାଲ କନଫିଡେନ୍ସ ଲେଭେଲ୍ ବହୁତ ଅଧିକା ରହିବ। ସିଏ ଫାଇଟ୍ ଆଉଟ୍ କରିପାରିବ ଯେକୌଣସି ସିଚୁଏସନ୍ରେ, କାହିଁକିନା ସେ ଜାଣିଛି କେମିତି ଟ୍ରାକ୍ କରିବାକୁ ପଡ଼ିବ। କିନ୍ତୁ ଯଦି ପ୍ଲସ୍ ତା ସହିତ ସେ ଡିଫରେଣ୍ଟ ଟାଇପ୍ ଅଫ୍ ଲୋକଙ୍କ ସହିତ ଭେଟିବ, ଯେଉଁଟାକି ତାକୁ କ'ଣ ମୋରାଲ ବୁଷ୍ଟ କରିବ।
ଟକ୍ କରିବ, ଫେଲିଓରରୁ କେମିତି ସକ୍ସେସ୍ ଆଡ଼େ ଆମେ ଯାଇପାରିବା। କିନ୍ତୁ ଯଦି ଇଣ୍ଡିଭିଜୁଆଲିଷ୍ଟିକ୍ ହେଇଯିବ, ସେ କେବଳ ରେଜଲ୍ଟ ଓରିଏଣ୍ଟେଡ୍ ହେଇଯିବ, ଲାଷ୍ଟକୁ ରେଜଲ୍ଟ ଖରାପ ହେବ, ତାପରେ ଡିପ୍ରେସନକୁ ଯିବ। ସାର୍ ଯେମିତି କହିଲେ, ବିଜେପି କଲେଜରେ ରେଜଲ୍ଟ ଖରାପ ହେଉଛି, ଅଳ୍ପ ପିଲା ରେଜଲ୍ଟ କରୁଛନ୍ତି। କିଏ? ଯେଉଁମାନଙ୍କ ମନିଟରିଂ ସିଷ୍ଟମ୍ ଅଛି। ତ ପ୍ରେଜେଣ୍ଟ ପ୍ରୋବ୍ଲେମ୍ କ'ଣ? ପ୍ୟାରେଣ୍ଟସ୍ ଭାବୁଛନ୍ତି ଯଦି ଆମେ ଏକ୍ସେସ୍ ପଇସା କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍କୁ ଦେଇଦେବୁ କିମ୍ବା କୌଣସି କଲେଜକୁ ଦେବୁ, ରେଜଲ୍ଟ ପଳେଇ ଆସିବ। ବଟ୍ ସେମାନେ କିଏ ପିଲାମାନଙ୍କୁ ମନିଟର କରୁନାହାନ୍ତି। 2 ଇୟର୍ସ କେତେବେଳେ ୱରିଡ୍ ହେଉଛନ୍ତି? ଜଷ୍ଟ 2 ମାସ ଥିବ ପରୀକ୍ଷା ପାଇଁ କିମ୍ବା ରେଜଲ୍ଟ ବାହାରିବାକୁ ଥିବ 1 day or 2 days। ସେମିତି ହେଲେ କ'ଣ ହେବ? ପିଲାଙ୍କ ଉପରେ ଗୋଟେ ନେଗେଟିଭ୍ ଇଫେକ୍ଟ ହେବ, କେବେ ବି ରେଜଲ୍ଟ ଭଲ ହେଇପାରିବ ନାହିଁ। ଟାଇମ୍ ସ୍ପେଣ୍ଡ କରିବା ଦରକାର, ପିଲାଙ୍କୁ ଟାଇମ୍ ଦେବା ଦରକାର। ଯିଏ ବି ହଉ, ଫାଦର ହଉ, ମଦର ହଉ କିମ୍ବା ସିନିୟର୍ସ ଯିଏ ଅଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହଉ, ସମସ୍ତେ ପିଲାଙ୍କ ଉପରେ ଫୋକସ୍ କରିବା ଦରକାର, ତାହେଲେ ହିଁ ରେଜଲ୍ଟସ୍ ଆସିବ। ଆଣ୍ଡ ଦ ସାର୍ଙ୍କ ହିସାବରେ ଯେଉଁ କହୁଛନ୍ତି ଆଣ୍ଡ୍ରଏଡ଼ ସେଟ୍, ସେଇଟା ହେଉଛି ସବୁଠୁ। ଆପଣ ଯେକୌଣସି +2 ପିଲାଙ୍କୁ ଯାଆନ୍ତୁ କି କମ୍ପିଟେଟିଭ୍ ଯାଆନ୍ତୁ, ଗ୍ରାଜୁଏସନ୍ ପିଲାଙ୍କୁ, ସମସ୍ତେ ଡିପେଣ୍ଡ କରୁଛନ୍ତି ଆଣ୍ଡ୍ରଏଡ଼ ସେଟ୍। ସମସ୍ତେ ଅବଜେକ୍ଟିଭ୍ ପଢ଼ିବାକୁ ଚାହୁଁଛନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟେ ଜବ୍ ସିନାରିଓକୁ ଯିବା, ଅବଜେକ୍ଟିଭ୍ କାମ ଦେବ ନାହିଁ, ଆମକୁ ସବଜେକ୍ଟିଭ୍ ଉପରେ ହିଁ ଫୋକସ୍ କରିବାକୁ ପଡ଼ିବ, ଯେଉଁଟାକି କେହି କେବେ ବି ରିଅଲାଇଜ୍ କରୁନାହାନ୍ତି।
ମାନେ ବେସ୍ଟା ଷ୍ଟ୍ରଙ୍ଗ ନିହାତି ହେବା ଦରକାର, ଯୋଉଟା କି ମାନେ ସବଜେକ୍ଟିଭ ଦ୍ୱାରା ହିଁ ପସିବଲ ହେଇପାରିବ। ଯିବା ପାଇଁ ଚାହିଁବି ଡକ୍ଟର ରଥ ଆପଣଙ୍କ ପାଖକୁ। ଆପଣ କିଛି ସମୟ ପୂର୍ବରୁ ଯୋଉ ସିବିଏସ୍ଇ ଢାଞ୍ଚାକୁ ନେଇକରି କିଛି କହୁଥିଲେ, କ'ଣ କହୁଥିଲେ?
ନାଇଁ, ଦେଖନ୍ତୁ, ଆପଣ ଯଦି ସିବିଏସ୍ଇ ଢାଞ୍ଚା ଯିବା, ତାହେଲେ ସିବିଏସ୍ଇର ଢାଞ୍ଚାରେ ଆପଣଙ୍କର 500 ମାର୍କସର ଏକ୍ଜାମ୍ ହେଉଛି ଏବଂ ତାଙ୍କର ଯେଉଁ ରହିଛି କୋଶ୍ଚିନ୍ ପ୍ୟାଟର୍ନ, ଆପଣ ଦେଖନ୍ତୁ, ବାୟୋଲୋଜି କୁହନ୍ତୁ କି ଫିଜିକ୍ସ କୁହନ୍ତୁ, ତାଙ୍କର ଫୁଲ୍ ମାର୍କ 70 ରହିଛି, ପ୍ରାକ୍ଟିକାଲ 30 ରହିଛି ଏବଂ 70 ମାର୍କରେ କୋଶ୍ଚିନ୍ ରହୁଛି 1 ମାର୍କର କୋଶ୍ଚିନ୍, 2 ମାର୍କର କୋଶ୍ଚିନ୍, 3 ମାର୍କର କୋଶ୍ଚିନ୍ ଏବଂ 5 ମାର୍କର କୋଶ୍ଚିନ୍ ଏବଂ ଟୋଟାଲ ନମ୍ବର କୋଶ୍ଚିନ୍ 24। କିନ୍ତୁ ଆମର ଦେଖିବେ, ଆମର ରହୁଛି 1 ମାର୍କର ଏବଂ ରହୁଛି 2.5 ମାର୍କସର ଏବଂ ରହୁଛି 3.5 ମାର୍କସ ଏବଂ 7 ମାର୍କସର। ତ ଇଏ ଗୋଟେ କୋଶ୍ଚିନ୍ ପ୍ୟାଟର୍ନ ଆମର ଠିକ୍ ହେଉନି। ଦେନ୍ ସେକେଣ୍ଡ ଆମର କ'ଣ ହେଉଛି ନା, ସିବିଏସ୍ଇ ଢାଞ୍ଚାରେ ସେମାନେ ସିଲାବସ୍କୁ କପି କରିଛନ୍ତି, କିନ୍ତୁ ପରଫେକ୍ଟଲି ଆପଣଙ୍କର ଏଲୋକେସନ୍ ନାହିଁ କିମ୍ବା ଆପଣଙ୍କର ଯେତିକି ଟାଇମ୍ ପିରିୟଡ଼ରେ ସେମାନେ ଭାଗ କରିଛନ୍ତି, ସେତିକି ନମ୍ବର ଅଫ୍ କ୍ଲାସ୍ ଆମର +2 ସିଷ୍ଟମରେ କି ଓଡ଼ିଶାର ସିଜି ସିଷ୍ଟମ ସେତିକି କ୍ଲାସ୍ ମିଳୁନାହିଁ। କାହିଁକିନା ଆପଣ ଦେଖିବ, ଆପଣ ଗୋଟେ ନିଜେ ବି ଜାଣିଛନ୍ତି, କମ୍ପେୟାର କରନ୍ତୁ ଗୋଟେ ଏନି ସ୍କୁଲ, ଇଭିନ୍ ଆପଣ କେଭି ଗୋଟେ ନିଅନ୍ତୁ ଏବଂ କମ୍ପେୟାର କରନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ହଉ, ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ହଉ, ତାଙ୍କର କେତେ ଦିନ କ୍ଲାସ୍ ହେଉଛି ଦେଖନ୍ତୁ, ଆମର କେତେ ଦିନ କ୍ଲାସ୍ ହେଉଛି। ଏବଂ ଆମର, ମୁଁ କହୁନି କଲେଜ ନାଁ କହୁନି, ଆମର ଇଲେକ୍ସନ୍ ହେବ କି +3 ପିଲାଙ୍କର ପରୀକ୍ଷା ହେବ, ଅଟୋନମସର ଚାଲିବ, କିନ୍ତୁ କଲେଜରେ କ୍ଲାସ୍ ବନ୍ଦ, +2 ପିଲାମାନେ ତମେ ସଫର ରହୁଛି। କିନ୍ତୁ ଆପଣ ଯାଆନ୍ତୁ, କେଭିକି ଯାଆନ୍ତୁ କିମ୍ବା ଅନ୍ୟ କୌଣସି ଇଂଲିଶ ମିଡ଼ିୟମକୁ ଯାଆନ୍ତୁ।
ଏଥିପାଇଁ ଦାୟୀ କିଏ? ଠିକ ଅଛି, ଏଥିପାଇଁ ଦାୟୀ କିଏ?
ଏଠି ନିଶ୍ଚିତ ଆପଣ କିଏ ଦାୟୀ ମୁଁ ତ କହିପାରିବିନି, ଟିଭି ଆଗରେ ବସିଛି। ତେଣୁ ଆପଣ ମନିଟରିଂ ସିଷ୍ଟମରେ ହିଁ ଫଲ୍ଟ ରହୁଛି। ତ ନିଶ୍ଚିତ ଏଥିରେ ମନିଟରିଂ ଫଲ୍ଟ ରହୁଛି। ଧରନ୍ତୁ ମୁଁ ବର୍ତ୍ତମାନ ଗୋଟେ କଲେଜର ପ୍ରିନ୍ସିପାଲ ଅଛି କି ମୁଁ ଗୋଟେ ଘରର ଅଭିଭାବକ ଅଛି କି ମୁଁ ଗୋଟେ ପୁରା ଟୋଟାଲି ଗାର୍ଡ଼ିଆନ୍ ଅଛି, ତ ମୋ ପିଲାମାନେ ଯଦି ଖାଇବା ପାଇଁ ପାଇବେନି, ମୁଁ କମ୍ପ୍ଲେନ୍ କରିବି, ତ ତାର ବନ୍ଦୋବସ୍ତ କରିବି। ତ ମୋ ପିଲାମାନେ ରେଜଲ୍ଟ ନ କରିବେ, ତାହେଲେ ମୁଁ କହିବି ନା ନାହିଁ? ମୁଁ ଫିଲ୍ କରିବି ନା ନାହିଁ? ତ ମୁଁ ନିଜେ ମୋର ବୋଲି ଭାବିବା ଦରକାର। ତ ମୁଁ କିଏ କହୁନି ମୋର ବୋଲି ଭାବିବ। ତେଣୁ କର୍ତ୍ତୃପକ୍ଷମାନେ ଯେଉଁ ଉପର ଲେଭେଲ ଅଛି, ସେମାନେ ମୋର ପିଲା, ମୋର କଲେଜ, ମୋର ରେଜଲ୍ଟ ଏତିକି ଭାବିଦେବେ ଆଜ୍ଞା, ରେଜଲ୍ଟ ହେଇକି ଥୁଆ।
ଡକ୍ଟର ରଥ, ଏଇଠି ଗୋଟେ ବଡ଼ କଥା ହେଉଛି, ଯେତେ ବି ଘରୋଇ ଅନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନ, ପିଲା ବହୁତ ଭଲ ପରଫର୍ମ କରୁଛନ୍ତି। କିଛିଟା ହାତ ଗଣତି ଆପଣ ଯଦି ସରକାରୀ ଅନୁଷ୍ଠାନକୁ ଛାଡ଼ିଦେବେ, ଏତେ ଭଲ ପରଫର୍ମ କରୁନାହାନ୍ତି। ଅସୁବିଧାଟା କୋଉଠି ରହୁଛି? କାହିଁକି ଏତେ ଗ୍ୟାପ୍ ଆସୁଛି?
ନାଇଁ, ଦେଖନ୍ତୁ, ଆମର କ'ଣ ହେଉଛି, ଆମେ ଧରନ୍ତୁ ବିଜେପି କଲେଜ ନେବା କି ଆପଣଙ୍କର ଆପଣ ଦେଖିଲେ ବର୍ତ୍ତମାନ ନୀଳକଣ୍ଠ ନଗର, ନୀଳକଣ୍ଠ ନଗରର କଟଅଫ୍ ବିଜେପି କଲେଜର କଟଅଫ୍ ସହିତ ସମାନ। କିନ୍ତୁ ଇଏ ହେଲା ଓପନ୍ କଟଅଫ୍। କିନ୍ତୁ ଆପଣ ଯଦି ରିଏଲିଟି ଭିତରକୁ ଯିବେ, ତାହେଲେ ବିଜେପି କଲେଜରେ ଆକ୍ଚୁଆଲି କଟଅଫ୍ 90% ନୁହଁ, କାହିଁକିନା ଆପଣଙ୍କ ରିଜର୍ଭ କ୍ୟାଟାଗୋରୀ ମାନଙ୍କୁ ସେମାନେ ଆଡ଼ମିସନ୍ ଦେବା ପାଇଁ ବାଧ୍ୟ। ମାନେ ମୁଁ କହୁନି ରିଜର୍ଭ କ୍ୟାଟାଗୋରୀ ଆଡ଼ମିସନ୍ ପାଇବେ ନାହିଁ, କିନ୍ତୁ ଜେନେରାଲି ଆମେ ଯଦି ଦେଖିବା ମାର୍କ ତାଙ୍କର, ତାହେଲେ ଡେଫିନେଟଲି ରିଜର୍ଭ କ୍ୟାଟାଗୋରୀ ଅଣ୍ଡରରେ ମାର୍କ ଗୁଡ଼ା ଟିକେ କମ୍ ରହୁଛି। ତ ସେ ପିଲା ଜେନେରାଲି ରେଜଲ୍ଟ ବାହାର କନା ବିଜେପି କଲେଜ ଖରାପ କରିଦେଲା, କିନ୍ତୁ ଆକ୍ଚୁଆଲି ବିଜେପି କଲେଜ ବହୁତ ଭଲ କରିଛି। କାହିଁକିନା ଆପଣ ଯେତିକି ପିଲା 90% ଏବଭ୍ ଯଦି ଆପଣ କାଉଣ୍ଟ କରିବେ, ଯେ ଧରନ୍ତୁ ବିଜେପି କଲେଜ ଷ୍ଟ୍ରେଙ୍ଗଥ ହେଲା 544 ଏବଂ ସେମାନେ 10% କି 15% ନେଇଛନ୍ତି ଏବଂ ତା ଭିତରୁ 90% ଏବଭ୍ କେତେ ଆପଣ ହିସାବ କରିବେ ଏବଂ ନୀଳକଣ୍ଠ ନଗର 90% ଏବଭ୍ କେତେ ହିସାବ କରିବେ, ଆପଣ 100% ସିଓର ବିଜେପି କଲେଜ ପିଲା ନିଶ୍ଚିତ ଭଲ ରେଜଲ୍ଟ କରିଥିବେ as compare to that college। ଇଏ ଗୋଟେ ନମ୍ବର 1। ନମ୍ବର 2, ମୁଁ ଆପଣଙ୍କୁ କହିଛି ଯେ ପିଲାମାନେ ସେଠି ଆକ୍ଚୁଆଲି ପାଠ ପଢ଼ିବା ପାଇଁ ଆସୁଛନ୍ତି। ଆପଣଙ୍କ ରେସିଡେନ୍ସିଆଲ କଲେଜରେ ପିଲାମାନେ ନିଜେ ଇଚ୍ଛା ପ୍ରକାଶ କଲେ, ଗାର୍ଡ଼ିଆନ୍ ମାନେ ଜବରଦସ୍ତ କଲେ, ପାଠ ପଢ଼ିବା ପାଇଁ ଆସିଲେ। ଏଠି କ'ଣ ହେଉଛି ନା, ଗଭର୍ଣ୍ଣମେଣ୍ଟ କଲେଜ କି ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ଆମେ ସେମାନଙ୍କୁ ପାଠ ପଢ଼ଉଅଛୁ। ପିଲାମାନେ କଲେଜ କ୍ଲାସ୍ ଆସୁନାହାନ୍ତି, ହଷ୍ଟେଲରେ ଶୋଇଥିବେ, ଆମେ ତାକୁ ପାଠ ପଢ଼ଉଛୁ, ସେମାନେ ପାଠ ପଢ଼ିବା ପାଇଁ। That is the difference.
କିନ୍ତୁ କେହି ଦେଖିବାକୁ ନାହାନ୍ତି ପିଲାଙ୍କ ଭିତରେ, ସେଇଥିପାଇଁ ଇଚ୍ଛା ଆସୁନି। ଆଉ ବହୁତ ଜାଗା ଏମିତି ଅଛି, ଫ୍ୟାସିଲିଟି ଆଭେଲ ହେଇପାରୁନାହିଁ।
ନାଇଁ।
ଆମେ ସିନା ବିଜେପି କଲେଜର ଏକ୍ସାମ୍ପଲ ଦଉଛୁ, କିନ୍ତୁ ସବୁ ଜାଗାର ପିଲା ଏତେ ଭାଗ୍ୟବାନ ନୁହନ୍ତି କି ଭୁବନେଶ୍ୱର ଆସି ସେମାନେ ପାଠ ପଢିବେ। ଯୋଉଟା ଦୂରାନ୍ତରେ ରହୁଛନ୍ତି, ଉପାନ୍ତ ଇଲାକାରେ ରହୁଛନ୍ତି, ସେମାନଙ୍କର ତ ଟିଚରଟିଏ ବି ନାହିଁ। ଆପଣ ଲାଗୁନାହିଁ ସେ ଶ୍ରୀଯୁକ୍ତ ଭୂଇଁଆ, ଗୋଟେ ଟିଚରଙ୍କର ବି ଗୋଟେ ଦାୟିତ୍ୱ ଆସୁଛି, ଗୁରୁ ଦାୟିତ୍ୱ ଆସୁଛି ଏଠି ପିଲାଙ୍କ ପ୍ରତି?
ଡେଫିନେଟଲି, ଆକ୍ଚୁଆଲି ଟିଚର୍ସଙ୍କର ମେନ୍ ରୋଲ୍ ପ୍ଲେ କରେ।
ଆଫ୍ଟର 10 ଯଦି ଦେଖାଯାଏ, ସବୁଠି ଟିଚର୍ସ କିମ୍ବା ଲେକ୍ଚର୍ସ ମାନଙ୍କର ଗୋଟେ ମେନ୍ ରୋଲ୍ ପ୍ଲେ କରେ ଯେ ପିଲା ଆଗକୁ କ'ଣ କରିବ। ଯେମିତି ମୁଁ ଆପଣଙ୍କୁ ଦେଉଛି, ବର୍ତ୍ତମାନ ଓଡ଼ିଶାର 50ଟା କଲେଜରେ କ୍ୟାରିୟର କାଉନସିଲିଂ ସେଲ୍ ଖୋଲା ହେଇଛି। ତ କ୍ୟାରିୟର କାଉନସିଲିଂ ସେଲ୍ ଖୋଲିବାର ମତଲବ ହେଲା ପିଲାଙ୍କୁ ଗୋଟେ ରାଇଟ୍ ଡିରେକ୍ସନ୍ ଦେବା ଯେ ଯେମିତି ଜାପାନିଜ୍ ଟେକ୍ନୋଲୋଜି ହିସାବରେ ଆମ ସ୍କୁଲରେ ଏତିକି ପିଲା ଅଛନ୍ତି, କାହାର ଷ୍ଟ୍ରେନ୍ଥ କେତେ, ୱିକନେସ୍ କେତେ। ସପୋଜ ଆମେ ଦେଖୁଛେ ଗୋଟେ ପିଲା ମ୍ୟାଥମେଟିକ୍ସରେ ବହୁତ ଭଲ ନାହିଁ, ଆମେ ତାକୁ ଯେତେ ଷ୍ଟ୍ରେନ୍ଥ ଦେଲେ ବି ସେ ମ୍ୟାଥମେଟିକ୍ସ ଭଲ କରିପାରିବ ନାହିଁ। ସେଠି ଟିଚର ତାକୁ ଗାଇଡ଼ କରିବା ଦରକାର, ଦେଖ, ମ୍ୟାଥମେଟିକ୍ସ କିଛି ନୁହେଁ, ତମେ ଫିଜିକ୍ସ ଭଲ କରିପାରିବ କି ତମେ କେମିଷ୍ଟ୍ରି ଭଲ କରିବ, ତା ଉପରେ କେହି ଫୋକସ୍ କରୁନାହାନ୍ତି। ଓଭରଅଲ୍ ଆମକୁ ମାର୍କ ଦରକାର। ଆଉ ଟିଚର, ମୁଁ କହିବି ଯେ ଟିଚର୍ସ ମାନଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ମେ ବି ସାରଙ୍କ କଥାରେ ବି agree, government interference and other factors ପାଇଁ ଫଲୋ ଅପ୍ କରି ହେଉନି।
ଆଚ୍ଛା, ଏଇଟା ସେତେବେଳେ ପସିବଲ ହବ ଯେତେବେଳେ ପିଲା ଆଉ ଟିଚରଙ୍କ ଭିତରେ ଗୋଟେ ସମ୍ପର୍କ ଆସିବ ଏବଂ ସେମାନେ ଉଭୟ ଉଭୟ ସହିତ ଜଡ଼ିତ ହେବେ। ନହେଲେ ପିଲା ବୁଝିବେ କେମିତି?
ହଁ, ma'am.
ବାକି practically it is not possible, because ଆପଣ ଯଦି ଗୋଟେ ଇଂଲିଶ କ୍ଲାସ୍ ନେଉଛନ୍ତି ଓଭରଅଲ୍, ତାହେଲେ ଆପଣଙ୍କର କ୍ଲାସରେ କେତେ ପିଲା ଅଛନ୍ତି? ସାଇନ୍ସ, ଆର୍ଟସ ଆଉ କମର୍ସ ଯେତେବେଳେ ମିଶିଯିବେ, ସେତେବେଳେ ଆପଣ ମୁହଁ ଚିହ୍ନିବା ମୁସ୍କିଲ ହେଇଯିବ। ଆପଣ ପିଲା କେମିତି ଜାଣିବେ?
ସେଟା ହେଉଛି ମ୍ୟାମ୍, ମେନ୍ ହେଉଛି ପିଲାଙ୍କର କ'ଣ ଗୋଟେ ଭୟ ରହିଯାଉଛି ଯେ ଆମେ ଇଂଲିଶ କ୍ଲାସ୍ ଯାଇପାରିବୁ ନାହିଁ, ଆମ ସିଷ୍ଟମ୍ ବି ନାହିଁ ଯେ ତାଙ୍କୁ କେମିତି କ୍ଲାସ୍କୁ ଆଣିପାରିବା। ନେକ୍ସଟ ଜିନିଷ ହେଉଛି, ବର୍ତ୍ତମାନ ଆଗ ଟାଇମ୍ରେ ଟିଚର୍ସ ଆଉ ଷ୍ଟୁଡେଣ୍ଟ ମାନେ ରିଲେସନସିପ୍ ବହୁତ ଭଲ ଥିଲା। ବହୁତ ଗୁଡ଼ିଏ କ୍ରାଇଟେରିଆ ପାଇଁ ଗଭର୍ଣ୍ଣମେଣ୍ଟ କଲେଜେସ୍ ହଉ, ଇନଷ୍ଟିଚ୍ୟୁସନ୍ ହଉ, ଟିଚର ଷ୍ଟୁଡେଣ୍ଟ ରିଲେସନ୍ ଧୀରେ ଧୀରେ ବହୁତ ଖରାପ ହେଇଗଲାଣି, ବହୁତ ଗ୍ୟାପ୍ ହେଇଗଲାଣି, ଡେସ୍ପାରିଟି କ୍ରିଏଟ୍ ହେଇଗଲାଣି, ଯେଉଁମାନେ କି କିଛି ଡିସ୍କସ୍ କରି ହେଉନି ଯେ ଷ୍ଟୁଡେଣ୍ଟ ଆଉ ଟିଚର୍ସ ମାନଙ୍କ ଭିତରେ ଆମକୁ ଏଇଥିରେ ଡେଭଲପମେଣ୍ଟ କରିବା ଦରକାର। ଯଦି ସେଇଟା ହେଇଯାନ୍ତା, ସାର୍ ଯେଉଁ କହିଲେ ନୀଳକଣ୍ଠ ନଗର କି ଆପଣ ଦେଖେଇଲେ, ସେଠି କ'ଣ ଟିଚର୍ସ ଆଉ ଷ୍ଟୁଡେଣ୍ଟ ମାନଙ୍କର ଡେସ୍ପାରିଟି ନାହିଁ, ସେମାନେ ଇକ୍ୱାଲିଟି, ସେମାନଙ୍କ ଜଏଣ୍ଟ ମୋଟିଭ୍ ହେଉଛି ରେଜଲ୍ଟସ୍ ଭଲ କରିବା। କିନ୍ତୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଜଏଣ୍ଟ ମୋଟିଭ୍ ରହୁନି ରେଜଲ୍ଟସ୍ ଭଲ କରିବା। ତା ପାଇଁ ପ୍ୟାରେଣ୍ଟସ୍ ଦାୟୀ, ଆପଣଙ୍କ ଟିଚର୍ସ ଦାୟୀ।
ଲକ୍ଷ୍ୟ ଛୁଇଁବାକୁ ହେଲେ ଅନୁଶାସନ ନିହାତି ଦରକାର ଏବଂ ଛୋଟବେଳୁ ସେଇଭଳିଆ ପରିବେଶ ଦରକାର, ପରିସ୍ଥିତି ଦରକାର ଏବଂ ସବୁ ଯେହେତୁ ଭଲ ଭଲ ଥିବେ, ଗୋଟେ କମ୍ପିଟିସନ ଯେହେତୁ ଥିବ, ପିଲା ପରଫର୍ମ କରିବାକୁ ବାଧ୍ୟ ହେବ ସେସବୁ ଜାଗାରେ। ଆଗକୁ ବି ଆଲୋଚନା ଜାରି ରହିବ ଏବଂ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ କହି ରଖୁ ଯେ ଟିକିନିଖି ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ଆଉ କିଛି ସମୟର ଅପେକ୍ଷା ରହିଛି, +2 ସାଇନ୍ସ ରେଜଲ୍ଟ ପ୍ରକାଶ ପାଇବ ଏବଂ ଦୁଇଟି ୱେବସାଇଟ୍ ଅଛି କହି ରଖୁଛୁ, chseodisha.nic.in ଏବଂ odisharesults.nic.in, ଯେଉଁଥିରେ କି ଆପଣମାନେ ଆପଣଙ୍କର ରେଜଲ୍ଟ ପାଇପାରିବେ। ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।